The lame boy tried to climb up the staircase without dash help. Little, any, some, many. Question 1, which option is the right answer? Try କରିବା। The lame boy tried. Okay, that is verb 2 ରେ ଅଛି। It means sentence ଟି ଅଛି ଆମର past ର simple sentence ରେ, simple tense ରେ ମଧ୍ୟ କହିପାରିବା। Clear? To climb means infinitive of the staircase without any help ହେଇଯିବ ଏହାର right answer. Option B, any ହୋଇଯିବ ଏହାର right answer. Okay, ତ ଏହାର ଲଜିକ୍ କ'ଣ, କାହିଁକି ଏଇଠି ଏନି ହେଲା? ଦେଖନ୍ତୁ, ସମ୍ ଭର୍ସେସ୍ ଏନିର ଗୋଟେ କନସେପ୍ଟ ଅଛି। ସମକୁ ଆମେ କେତେବେଳେ ୟୁଜ୍ କରିପାରିବା ଆଣ୍ଡ ଏନିକୁ ଆମେ କେତେବେଳେ ୟୁଜ୍ କରିପାରିବା। ଓକେ, ସମ୍ ଆଣ୍ଡ ଏନି ଦୁଇଟା ଗୋଟେ ଏଡଜେକ୍ଟିଭ୍ ଭାବରେ କାମ କରନ୍ତି। ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ବୋଥ୍ ସେନ୍ସରେ ଆମେ ସମକୁ ୟୁଜ୍ କରିବା। It means adjective means what? କୌଣସି ଏକ ନାଉନ୍ ପାଇଁ ଆସିବେ ଏମାନେ। ଓକେ, ଆଣ୍ଡ କେବଳ ସିଙ୍ଗୁଲାର ସେନ୍ସରେ ଆମେ ଏନିକୁ ୟୁଜ୍ କରିବା। Okay, both positive and negative sense ପାଇଁ ଆମେ ସମକୁ ୟୁଜ୍ କରିପାରିବା। ଏନିଟା ଯେତେବେଳେ ଆମେ ଇଣ୍ଟରୋଗେଟ୍ କରିବା, ମାନେ କ୍ୱେଶ୍ଚିନ୍ କରିବା ଅର୍ କୌଣସି ଏକ ନେଗେଟିଭ୍ ସେନ୍ସ ପାଇଁ ଆମେ ଏନିକୁ ୟୁଜ୍ କରନ୍ତି। ଓକେ, ତ ଏମିତି କିଛି କେସ୍ ଯଦି ଆମେ ଦେଖିବା ଏଇ ସେଣ୍ଟେନ୍ସଟିରେ, the lame boy try to climb up the staircase without any help. It means ଏଇ ସେଣ୍ଟେନ୍ସଟିରେ କ'ଣ ଆସୁଛି ନା ଗୋଟେ ମାନେ ବିନା ସାହାଯ୍ୟ, ସାହାଯ୍ୟ ବିନା ଏଇ ସେନ୍ସରେ ଆସୁଛି। ଠିକ୍ ଅଛି, ବିନା ସାହାଯ୍ୟରେ। ତ ସେଇ ସେନ୍ସରେ ଏନି ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। କ୍ଲିୟର? ସିମିଲାରଲି ଲିଟିଲ୍ ଆମେ କେତେବେଳେ ୟୁଜ୍ କରନ୍ତି? ଲିଟିଲ୍ ଆମେ ଏଇ ଲିଟିଲ୍ ଆଲସୋ ଗୋଟେ ଏଡଜେକ୍ଟିଭ୍ ଯାହା ଆମେ ୟୁଜ୍ କରନ୍ତି ଅନକାଉଣ୍ଟେବଲ୍ ସେନ୍ସରେ ଆଣ୍ଡ ନେଗେଟିଭ୍ ସେନ୍ସରେ। ଏ ଲିଟିଲ୍ ଆସିଯିବ ପଜିଟିଭ୍ ସେନ୍ସରେ। ଓକେ, ଆଣ୍ଡ ମେନି ଆମେ କେତେବେଳେ ୟୁଜ୍ କରିବା? ମେନି ଭର୍ସେସ୍ ମଚ୍ର ଗୋଟେ କନସେପ୍ଟ ଅଛି। ମେନିକୁ ୟୁଜ୍ କରନ୍ତି କାଉଣ୍ଟେବଲ୍ ସେନ୍ସରେ, ମାନେ ଗୋଟେ ଗଣିବା। Okay, how many, how much means uncountable ସେନ୍ସରେ। ବୁଝିହେଲା? ତ ଏଇ ସେଣ୍ଟେନ୍ସଟି ପାଇଁ ଏନି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question, question 2 try କରିବା। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। Each school has its own set of rules dash all good pupils, pupils means students, children କହିପାରିବା, should follow them. But ହବ, ଅର୍ ହବ, ସୋ ହବ ନା ଏଣ୍ଡ ହବ? It means ଏଇଠି ଆମକୁ ଗୋଟେ ସୁଇଟେବଲ୍ କଞ୍ଜକ୍ସନ୍ ୟୁଜ୍ କରିବାର ଅଛି। Each school has its own set of rules, and ହେଇଯିବ। Option D is the right answer. And ଆମେ କେତେବେଳେ ୟୁଜ୍ କରନ୍ତି? ଇନ୍ ଏଡିସନ୍ ଟୁ ସେନ୍ସରେ। ଇନ୍ ଏଡିସନ୍ ଟୁ ସେନ୍ସରେ ଆମେ ୟୁଜ୍ କରିବା। Okay, it means each school has its own set of rule ଅଛି ଆଣ୍ଡ ଏବଂ ଅଲ୍ ଗୁଡ୍ ପୁପିଲ୍ସ, ସମସ୍ତ ଛାତ୍ର, should follow them. Okay, ଯାହା ଯାହା ରୁଲ୍ ଅଛି ସେଇ ରୁଲ୍କୁ ଫଲୋ କରିବା ଉଚିତ ସେନ୍ସରେ ଏଣ୍ଡ ହେଇଯିବ ଇନ୍ ଏଡିସନ୍ ଟୁ ସେନ୍ସରେ। ବଟ୍ ଆମେ ୟୁଜ୍ କରନ୍ତି କୌଣସି ଏକ ସେଣ୍ଟେନ୍ସରେ କଣ୍ଟ୍ରାଡିକ୍ଟ କରିବା ପାଇଁ। It means but ପୂର୍ବରୁ ଯେଉଁ କ୍ଲଜ୍ଟି କୁହାଯାଇଥିବ, ବଟ୍ ପରେ ଯେଉଁ କ୍ଲଜ୍ଟି ତାର ଅପୋଜିଟ୍ ମିନିଂ ଅଲୱେଜ୍ କ୍ୟାରି କରିବ। ଅର୍ ଆମେ ଚୁଜ୍ କରିବା ସେନ୍ସରେ ୟୁଜ୍ କରନ୍ତି। ସୋକୁ କୌଣସି ଏକ ରିଜନ୍ ସେନ୍ସରେ ୟୁଜ୍ କରନ୍ତି। ତ ଏହି ସେଣ୍ଟେନ୍ସଟି ପାଇଁ ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question, question 3 try କରିବା। Only one of the boys dash not done the homework given yesterday. Try କରିବା। Only one of the boys, only one of the boys. ତ ଏଇଠି have ଅଛି, ହେଜ୍ ଅଛି, କେନ୍ ଅଛି, କୁଡ୍ ଅଛି। Have and hedge ଯଦି ଆମେ ୟୁଜ୍ କରିବା, ସେଣ୍ଟେନ୍ସଟି ଟେନ୍ସରେ ଆସିବ। ଯେତେବେଳେ ଆମେ କେନ୍ ୟୁଜ୍ କରିବା, ସେଇ ସେଣ୍ଟେନ୍ସଟି ମଡାଲ ସେଣ୍ଟେନ୍ସରେ ଆସିବ, ମିନ୍ସ ଟେନ୍ସରେ ଆସିବ ନାହିଁ, ମଡାଲ। ଓକେ, ଦେନ୍ ଏଇଠି ଆମର କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ପ୍ରଥମ କଥା, ସବଜେକ୍ଟ ଆମେ କେମିତି ଜାଣିବା? ଓନ୍ଲି ହେଉଛି ଗୋଟେ ଆଡ଼ଭର୍ବିଆଲ୍ସ, ଯେଉଁ ସେଣ୍ଟେନ୍ସ ବା ଯେଉଁ ୱାର୍ଡ଼ ଆଗରେ ଆସିବ ସେଇ ୱାର୍ଡ଼କୁ ହିଁ କ୍ୱାଲିଫାଏ କରିବ। Then one of the boys, ଏଇଠି ଅଫ୍ ହେଉଛି ସେଣ୍ଟେନ୍ସ ପାଇଁ ପ୍ରିପୋଜିସନ୍ ଆଣ୍ଡ ପ୍ରିପୋଜିସନ୍ ପରେ କ'ଣ ଆସେ? Objective case. Objective case କ'ଣ ହେଇପାରିବ? ନାଉନ୍ ହେଇପାରିବ କିମ୍ବା ନାଉନ୍ ବଦଳରେ ପ୍ରୋନାଉନ୍ ହେଇପାରିବ ଅର୍ ଭର୍ବର ING form ହେଇପାରିବ, ଯାହାକି ଗୋଟିଏ ଭର୍ବ ନୁହଁ, ଏଇଟାକୁ ଆମେ ନାଉନ୍ କହିବା। ଓକେ, ଯାହାକୁ ଆମେ ଭର୍ବାଲ ନାଉନ୍ କହନ୍ତି ଅର୍ ଜେରଣ୍ଡ ଫର୍ମ କହନ୍ତି। ଠିକ୍ ଅଛି, ଯାହାକୁ ଆମେ ଜେରଣ୍ଡ ଫର୍ମ କହନ୍ତି। It means preposition ପରେ ଦ ବଏସ୍ ଆସିଛି, ତ ଏଇଟା କ'ଣ ହେଉଛି? ଅବଜେକ୍ଟିଭ୍ କେସ୍ରେ ଅଛି। ତ ଅବଜେକ୍ଟିଭ୍ କେସ୍ରେ ରହିବ ମିନ୍ସ ଗୋଟିଏ ସେଣ୍ଟେନ୍ସରେ ସବଜେକ୍ଟିଭ୍ କେସ୍ ପାଇଁ ହିଁ ଆମେ ଭର୍ବଟି ୟୁଜ୍ କରନ୍ତି। ଅବଜେକ୍ଟିଭ୍ କେସ୍ ପାଇଁ ଆମେ ଭର୍ବ ୟୁଜ୍ କରିପାରିବା ନାହିଁ। ମିନ୍ସ that ଏଇଠି ୱାନ୍ ହେଇଯିବ କ'ଣ ଏହାର ସବଜେକ୍ଟିଭ୍ କେସ୍। ତ ୱାନ୍ ଯଦି ସବଜେକ୍ଟିଭ୍ କେସ୍ ହେବ, ୱାନ୍ ଅନୁସାରେ ଭର୍ବଟି କ'ଣ ହେବ? ଏଇଠି ସିଙ୍ଗୁଲାର ଭର୍ବ ଆମେ ୟୁଜ୍ କରିବା। ଓକେ, ତ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଏଇଠି ଯାହା ଆସିବ, that is କ'ଣ ଆସିବ? ହେଲ୍ପିଂ ଭର୍ବ ଆସିବ। ଦେନ୍ ଏଇଠି ମେଇନ୍ ଭର୍ବ କ'ଣ ଅଛି? ଡନ୍ ଅଛି, ମିନ୍ସ that is ଭର୍ବର ଥାର୍ଡ଼ ଫର୍ମରେ ଅଛି। It means ଏହି ସେଣ୍ଟେନ୍ସଟିରେ ଆମେ କେନ୍ କିମ୍ବା could use କରିପାରିବା ନାହିଁ, because ମଡାଲ ଭର୍ବ ସହିତ ଅଲୱେଜ୍ ଆମେ ଭର୍ବ ୱାନ୍ ହିଁ ୟୁଜ୍ କରନ୍ତି। ଯେତେବେଳେ ମଡାଲ ଭର୍ବ ସହିତ ଆମେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବା, ତ ଏହା ପୂର୍ବରୁ ଆମେ ବି ଭର୍ବ ୟୁଜ୍ କରନ୍ତି। ଏଇଟା ହେଉଛି ଆକ୍ଟିଭ୍ ଭଏସ୍ର ଫର୍ମ, ଏଇଟା ହେଉଛି ପେସିଭ୍ ଭଏସ୍ର ଫର୍ମ। It means ଏଇଠି ହେଜ୍ ହେବ ଆଣ୍ଡ have ହେବ। ତ ହେଭ୍ଟା ଆମେ କେତେବେଳେ ୟୁଜ୍ କରନ୍ତି? ହେଭ୍ଟା ପ୍ଲୁରାଲ୍ ସେନ୍ସରେ ୟୁଜ୍ କରନ୍ତି। That's Y have ମଧ୍ୟ ହେବ ନାହିଁ। ଅପସନ୍ ବି ହେଜ୍ ହୋଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? Only one of the boys has not done the homework given yesterday ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? Option B is the right answer. ଯିବା next question, question 4 try କରିବା। କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। It is time we dash with determination. It is time we dash with determination. Act ହେବ, ମିନ୍ସ ଭର୍ବ ୱାନ୍ ହେବ, ଆକ୍ଟେଡ୍ ଭର୍ବ ଟୁ ହେବ, ହେଜ୍ ଆକ୍ଟେଡ୍, ହେଜ୍ ସହିତ ଭର୍ବ ଥାର୍ଡ଼ ହେବ, ଆଉ ୱିଲ୍ ସହିତ ଆକ୍ଟ ହେବ, ଭର୍ବ ୱାନ୍ ହେବ। It means ଆକ୍ଟ ଯଦି ଆସିବ ପ୍ରେଜେଣ୍ଟ ସିମ୍ପଲ୍, ଆକ୍ଟେଡ୍ ଆସିଲେ ପାଷ୍ଟ ସିମ୍ପଲ୍, have ଆକ୍ଟେଡ୍ ଆସିଲେ ପ୍ରେଜେଣ୍ଟ ପରଫେକ୍ଟ, will act ଆସିଲେ ଫ୍ୟୁଚର ସିମ୍ପଲ୍ ଟାଇମ୍। ଗୋଟିଏ ସେଣ୍ଟେନ୍ସରେ ସିମ୍ପଲି ଯଦି ଆମେ କଥା ହେବା, ଗୋଟିଏ ସେଣ୍ଟେନ୍ସରେ subject plus verb plus object or other word ଥାଏ। ଏଇ ଭର୍ବଟା ହିଁ ଡିସାଇଡ଼୍ କରିବ ସେଣ୍ଟେନ୍ସର ଟେନ୍ସ ଆଣ୍ଡ ଟାଇମ୍। ଗୋଟିଏ ସେଣ୍ଟେନ୍ସର ଟେନ୍ସ ଆଣ୍ଡ ଟାଇମ୍ କିଏ ଡିସାଇଡ଼୍ କରିବ ନା ଗୋଟିଏ ଭର୍ବ ହିଁ ଡିସାଇଡ଼୍ କରିବ। ଓକେ, ସେଣ୍ଟେନ୍ସଟି ପଜିଟିଭ୍ ଅଛି କିମ୍ବା ସେଣ୍ଟେନ୍ସଟି ନେଗେଟିଭ୍ ଅଛି, ସବୁ ଗୁଡ଼ାକ ଗୋଟିଏ ଭର୍ବ ହିଁ ଡିସାଇଡ଼୍ କରିବ। ତ ସେଇ ଅନୁସାରେ ଯେତେବେଳେ it is time ପାଇବା, ଓକେ, it is time ଯଦି ଏମିତି କିଛି ୱାର୍ଡ଼ ଆସିବ, ଦେନ୍ ସବଜେକ୍ଟ ପରେ ଅଲୱେଜ୍ ଆମେ ଭର୍ବ ଟୁ ହିଁ ଡିସାଇଡ଼୍ କରିପାରିବା, because it is ଟାଇମ୍ର ମିନିଂଟା ଗୋଟେ ପାଷ୍ଟକୁ ଇଣ୍ଡିକେଟ୍ କରୁଛି। It is time we acted, option B ହୋଇଯିବ ଏହାର right answer. We acted with determination ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ପରୀକ୍ଷାରେ ଯଦି ପାଇବା it is time, then subject ପରେ ଆମେ ଭର୍ବ ଟୁ ହିଁ ୟୁଜ୍ କରିବା। It is time we acted with determination ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। They did not know where they dash from. Had come ହେବ, have come ହେବ, ହେଜ୍ କମ୍ ହେବ ନା କମ୍ ହେବ? ଓକେ, it means ଏଇ ସେଣ୍ଟେନ୍ସଟିରେ ଟେନ୍ସ ଡିସାଇଡ଼୍ କରିବାର ଅଛି। Did ଆସିଲା, did ଆମେ କେତେବେଳେ ୟୁଜ୍ କରନ୍ତି? Did କେଉଁ ଟେନ୍ସରେ ୟୁଜ୍ କରନ୍ତି? ପାଷ୍ଟର ସିମ୍ପଲ୍ ଟେନ୍ସ ପାଇଁ ଆମେ did use କରନ୍ତି। ଆଣ୍ଡ did ଆସିବ ମିନ୍ସ ଏହାପରେ ଆମେ ଭର୍ବ ୱାନ୍ ହିଁ ୟୁଜ୍ କରିବା। ମନେ ରଖନ୍ତୁ, ଗୋଟିଏ ସେଣ୍ଟେନ୍ସରେ ସବଜେକ୍ଟ, ଭର୍ବ ଟୁ ପାଇବା, ଦେନ୍ ଅବଜେକ୍ଟ ଅର୍ ଅବଜେକ୍ଟିଭ୍ କେସ୍, ଏଇଟା ହେଇଯିବ ଗୋଟେ କ୍ଲୋଜ୍। ଆଉ ଗୋଟିଏ କ୍ଲୋଜ୍ରେ ଅଲୱେଜ୍ ସବଜେକ୍ଟ, ଦେନ୍ ହେଡ୍ ଆସିବ, ଦେନ୍ ଏହାପରେ ଭର୍ବର ଥାର୍ଡ଼ ଫର୍ମ ଆସିବ, ଦେନ୍ ଅବଜେକ୍ଟ ଆସିବ। It means ଯଦି ଗୋଟିଏ ସେଣ୍ଟେନ୍ସରେ ଆମେ ପାଷ୍ଟର ସିମ୍ପଲ୍ରେ କୌଣସି ଏକ ଷ୍ଟ୍ରକ୍ଚର ପାଉଛନ୍ତି, ଦେନ୍ ଏହାପର ସେଣ୍ଟେନ୍ସଟି ପାଷ୍ଟର ପରଫେକ୍ଟରେ ଷ୍ଟ୍ରକ୍ଚର ପାଇବା। ଓକେ, ପାଷ୍ଟର ପରଫେକ୍ଟର ଷ୍ଟ୍ରକ୍ଚର ହେବ past simple versus past perfect ଯାହାକୁ ଆମେ ଷ୍ଟ୍ରକ୍ଚର କହନ୍ତି। ତ ସେଇ ଅନୁସାରେ had come, okay, option A ହୋଇଯିବ ଏହାର right answer. Had come from ହେଇଯିବ ଏହାର right answer. They did not know where they had come from ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା କାହିଁକି ହେଲା ଅପସନ୍ ଏ? ଯିବା ନେକ୍ସଟ କ୍ୱେଶ୍ଚିନ୍ 6 ଟ୍ରାଏ କରିବା। The more electricity you use dash. Option ଚାରୋଟି ଅଛି। Which option is the right answer? The more electricity you use dash. ଏଇ ସେଣ୍ଟେନ୍ସଟି ଯଦି ଆମେ ପଢ଼ିବା, the more electricity you use, it means the ସହିତ ଯେତେବେଳେ ଆମେ କମ୍ପାରେଟିଭ୍ ଡିଗ୍ରୀ ଆସିବ ଗୋଟିଏ କ୍ଲଜ୍ରେ, ଦେନ୍ ଏହା ପର ଯେଉଁ କ୍ଲଜ୍ଟି ଆସିବ ସେହି କ୍ଲଜ୍ରେ ମଧ୍ୟ ଆର୍ଟିକଲ୍ ଦ ସହିତ କମ୍ପାରେଟିଭ୍ ଡିଗ୍ରୀ ହିଁ ୟୁଜ୍ କରିବା। ତ ସେଇ ଅନୁସାରେ the more electricity you use, the higher your bill will be ହେଇଯିବ right answer, option D. Okay, the higher your bill will be ହୋଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା କ୍ୱେଶ୍ଚିନ୍ 6 ଅପସନ୍ ଡି କାହିଁକି ହେଲା? ଷ୍ଟ୍ରକ୍ଚର ହେଉଛି ଡିଟରମାଇନର ଅର୍ ଆର୍ଟିକଲ୍ ଦ ସହିତ ଯଦି ଆମେ କମ୍ପାରେଟିଭ୍ ଡିଗ୍ରୀ ପାଇବା, ଏହାର ପର କ୍ଲଜ୍ଟି ମଧ୍ୟ ଡିଟରମାଇନର ଅର୍ ଆର୍ଟିକଲ୍ ଦ ସହିତ କମ୍ପାରେଟିଭ୍ ଡିଗ୍ରୀ ହିଁ ୟୁଜ୍ ହେବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 7 ଟ୍ରାଏ କରିବା। She stood dash the crowd quite amazed. In ହେବ, ୱିଥିନ୍ ହେବ, ଏମଙ୍ଗ ହେବ ନା ଇଣ୍ଟୁ ହେବ? Which option is the right answer? She stood dash the crowd quite amazed. Option A, in ହୋଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଇନ୍ ମାନେ ସେହି କ୍ରାଉଡ୍ରେ। ଠିକ୍ ଅଛି, ଗୋଟେ ବିଗ୍ ପ୍ଲେସ୍ ସେନ୍ସରେ ଆମେ କହିପାରିବା she stood in the crowd quite amazed. Within ଗୋଟେ ଡ୍ୟୁରେସନ୍ ପାଇଁ ଆମେ ୟୁଜ୍ କରନ୍ତି। Among more than three person ଯେତେବେଳେ ଆସିଯିବେ ସେମାନଙ୍କ ମଧ୍ୟରେ। Into one place to another place ସେନ୍ସରେ ମଧ୍ୟ ଆମେ ଇଣ୍ଟୁ ୟୁଜ୍ କରିପାରିବା। ତ question 7, which option is the right answer? Option A, in ହେଇଯିବ। She stood in the crowd. Question 8 try କରିବା। My book is the new one dash is the term one. Okay, ତ ଏଇଠି your ହେବ, the book of you ହେବ, yours ହେବ ନା the book of your ହେବ? Which option is the right answer? My book is the new one, yours ହେବ ଏଇଠି। ଅପସନ୍ ସି ୟର୍ସ ହେବ, because ଏଇଠି କ'ଣ ଅଛି? ଭର୍ବ ଅଛି। ତ ଭର୍ବ ପୂର୍ବରୁ ଅଲୱେଜ୍ କ'ଣ ୟୁଜ୍ କରିବା ଆମେ? ଗୋଟେ ସବଜେକ୍ଟ ୟୁଜ୍ କରିବା। ତ ସବଜେକ୍ଟ କ'ଣ ହେଇଯିବ ଏଇଠି? ୟର୍ସ ହେବ। ଓକେ, ୟର୍ସ ହେଉଛି ଗୋଟେ ପଜେସିଭ୍ ପ୍ରନାଉନ୍ ଯାହାକୁ ଆମେ କହନ୍ତି। ଠିକ୍ ଅଛି, ବଟ୍ your ହେଉଛି ଗୋଟେ ପଜେସିଭ୍ ଏଡଜେକ୍ଟିଭ୍। ତ ଏଇ ୟର୍ସର ଅର୍ଥ କ'ଣ ନା your plus noun. Clearly ବୁଝିହେଲା? It means your book is the term one. ଏଇ ସେନ୍ସରେ ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 9 ଟ୍ରାଏ କରିବା। କ୍ୱେଶ୍ଚିନ୍ 9 ଟ୍ରାଏ କରନ୍ତୁ। He is indifferent dash praise and blame. Indifferent ସହିତ ଗୋଟେ ଫିକ୍ସ ପ୍ରେପୋଜିସନ୍ ଆମେ ୟୁଜ୍ କରନ୍ତି, ଇନଡିଫରେଣ୍ଟ ଟୁ କହିପାରିବା। ଅପସନ୍ ବି ହୋଇଯିବ ଏହାର right answer. He is indifferent to praise and blame. Question 10। Okay, 10 number question କ'ଣ ହେବ? We are all very indignant dash the injustice done to him. We are all very indignant at the, ଗୋଟେ ସ୍ପେସିଫିକ୍ ସେନ୍ସରେ କହିପାରିବା। ଅପସନ୍ ଡି ଏଟ୍ ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Question 11. If she dash a bird, she would fly. Imagination. If ହେଉଛି ଗୋଟେ ଇମାଜିନେସନ୍ ଆସିବ, ଦେନ୍ ସେଇଠି ଆମେ ସି ସହିତ ୱେର୍ ୟୁଜ୍ କରନ୍ତି। Imagination, okay. If she were a bird, she would fly. Then ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12। The greater the demand Dash the price. Very simple. The ସହିତ ଯେତେବେଳେ କମ୍ପାରେଟିଭ୍ ଡିଗ୍ରୀ ଆସିବ, ପୁଣି ଥରେ ଆମେ ଦ ସହିତ କମ୍ପାରେଟିଭ୍ ଡିଗ୍ରୀ ହିଁ ୟୁଜ୍ କରିବା। ଦ ହାୟର ଦ ପ୍ରାଇସ୍ ହେଇଯିବ ଏହାର ରାଇଟ୍ ଆନ୍ସର୍, ଅପସନ୍ ସି। ମନେ ରଖନ୍ତୁ, ଆର୍ଟିକଲ୍ ଦ ସହିତ କମ୍ପାରେଟିଭ୍ ଡିଗ୍ରୀ, ଦେନ୍ ଏହାପରେ ଯେଉଁ ଆମେ କ୍ଲଜ୍ଟି ବା ଫ୍ରେଜ୍ଟି ୟୁଜ୍ କରିବା, ସେଥିରେ ମଧ୍ୟ ଦ ସହିତ କମ୍ପାରେଟିଭ୍ ଡିଗ୍ରୀ ହିଁ ୟୁଜ୍ କରିବା। ତ ସେଇ ଅନୁସାରେ କ'ଣ ହେଇଯିବ? The greater the demand, the higher the price. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13 ଟ୍ରାଏ କରନ୍ତୁ। In a classroom, students are to be trained to love dash each other ହେବ, ଅଲ୍ ଅଦର୍ସ ହେବ, ୱାନ୍ ଏନଦର ହେବ ନା ଅଲ୍ ଟୁଗେଦର ହେବ? Which option is the right answer? Question 13. In a classroom, students, students ମାନେ କ'ଣ ଏଇଠି ଅଛି? That is more than two ହେଇପାରିବ କି ନୁହଁ? More than two students ହେଇପାରିବ। ତ ଯେତେବେଳେ more than two students ଆସିଯିବ, ତ ସେମାନଙ୍କ ମଧ୍ୟରେ ସେନ୍ସରେ ଆମେ ୱାନ୍ ଏନାଦର ୟୁଜ୍ କରିବା। ଯଦି ସେଇଟା ଦୁଇ ଜଣଙ୍କୁ କନସିଡର କରାଯାଉଛି, ଦେନ୍ ଇଚ୍ ଅଦର ହେବ। ତ ଏହି ସେଣ୍ଟେନ୍ସଟି ପାଇଁ ହୋଇଯିବ, in a classroom, students are to be trained to love one another ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 14 ଟ୍ରାଏ କରିବା। Mr. Abi put his whole life dash the work. Mr. Abi put his whole life dash the work. In the work ମାନେ କୌଣସି ଏକ କାମରେ, ଏହି ସେନ୍ସରେ ଇନ୍ ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, 15 ନମ୍ବର ପ୍ରଶ୍ନ। She is beautiful dash brave. She is beautiful and brave, in addition to ସେନ୍ସରେ she is beautiful and brave ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର ପ୍ରଶ୍ନ ଟ୍ରାଏ କରିବା। Tourist always enjoyed dash the setting sun in the Darjeeling hills. Which option is the right answer? To watch ମାନେ ଏଇଟା ହେଉଛି ଇନଫିନିଟିଭ୍, ୱାଚିଂ ଭର୍ବର ING ଫର୍ମରେ ଅଛି। ତ ଏଇ ସେଣ୍ଟେନ୍ସ ପାଇଁ that is ଗୋଟେ ଜେରଣ୍ଡ ଭାବରେ କାମ କରୁଛି, ମିନ୍ସ ଭର୍ବାଲ ନାଉନ୍ ଭାବରେ। ଇନ୍ ସିଂ, it means କ'ଣ ଏଇଟା ହେବ ନା ସିଂ ହେବ? Which option is the right answer? Simply ମନେ ରଖନ୍ତୁ, ଯେତେବେଳେ ଏମିତି କିଛି ୱାର୍ଡ଼ ଅଛି, ଏହାପରେ ଆମେ ଭର୍ବ ପରେ ଡାଇରେକ୍ଟ ନାଉନ୍ ୟୁଜ୍ କରିବା। ତ ସେଇ ସେନ୍ସରେ ୱାଚିଂ ହେଇଯିବ ଏହାର right answer. Tourist always enjoyed watching the setting sun in the Darjeeling hills ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 17 ଟ୍ରାଏ କରିବା। 17 ନମ୍ବର ପ୍ରଶ୍ନ। It took the child a long time to recover dash the shock. Recover ସହିତ କେଉଁ ଫିକ୍ସ ପ୍ରିପୋଜିସନ୍ ଆମେ ୟୁଜ୍ କରନ୍ତି? ମନେ ରଖନ୍ତୁ, ରିକଭର ସହିତ ଗୋଟେ ଫିକ୍ସ ପ୍ରିପୋଜିସନ୍ ଆସିବ, ରିକଭର ଫ୍ରମ୍ ହେବ। Option B is the right answer. Next question, question 18. Children enjoy dash the TV programs. To see ହେବ, ଟୁ ୱାଚ୍ ହେବ, ଟୁ ଲୁକ୍ ଏଟ୍ ହେବ ନା ୱାଚିଂ ହେବ? Which option is the right answer? Children enjoy watching. ଏଇଠି ମଧ୍ୟ କ'ଣ ହେବ? ଏଇଟା ୱାଚିଂଟା କ'ଣ ଭର୍ବ INGର ଗୋଟେ ଭର୍ବ ଫର୍ମ କି ନୁହଁ? କ'ଣ ଏଇଟା ଗୋଟେ ଯାହାକୁ ଆମେ ଭର୍ବାଲ ନାଉନ୍ କହନ୍ତି। ଏଇ ଭର୍ବାଲ ନାଉନ୍କୁ ହିଁ କ'ଣ କୁହାଯାଏ? ଜେରଣ୍ଡ। ବୁଝିହେଲା? ତ ଏଇଟା ଗୋଟେ ନାଉନ୍ ଭାବରେ କାମ କରେ, ୱାଚିଂ ହୋଇଯିବ ଏହାର ରାଇଟ୍ ଆନ୍ସର। ଯିବା next question, question number 19. The old man could not remember where he dash his money. The old man could not remember where he had deposited. Okay, ଏଇଠି କ'ଣ ହେବ? ହେଡ୍ ସହିତ ଭର୍ବର ଥାର୍ଡ ଫର୍ମ ଆସିବ। ତ କୁଡ୍ଟା କ'ଣ ଆମର? That is verb two form, ମାନେ ଏଇଟା ବି କ'ଣ ସେଇ ପାଷ୍ଟ ଫର୍ମକୁ ହିଁ ଡିସାଇଡ୍ କରୁଛି। ତ ଏଇଟା ଯଦି ପାଷ୍ଟ ହେବ, ଏଇଟା ମୋର ପାଷ୍ଟ ହେବ। ମୁଁ କହିଥିଲି ଷ୍ଟ୍ରକ୍ଚର, ସେଇ ଅନୁସାରେ ହେଡ୍ ଡିପୋଜିଟେଡ୍ ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 20 ଟ୍ରାଏ କରନ୍ତୁ। Hamid dash in Mumbai for 3 years when his parents came to visit. Very simple. For କିମ୍ବା ସିନ୍ସ ଯଦି ଗୋଟେ ସେଣ୍ଟେନ୍ସରେ ପାଇବା, ମିନ୍ସ ସେଣ୍ଟେନ୍ସଟି ଟାଇମ୍ ସେନ୍ସରେ ଆସୁଛି, ପରଫେକ୍ଟ କଣ୍ଟିନ୍ୟୁସ୍ ହେବ। ପରଫେକ୍ଟ କଣ୍ଟିନ୍ୟୁ କ'ଣ? That is had been living ହେଇଯିବ ଏହାର right answer. Hamid had been living in Mumbai for 3 years when his parents came to visit. Okay, ଯିବା next question, question number 21 try କରିବା। 2 years have passed since he dash here. 2 years have passed ମାନେ ଏଇଟା ଅଛି ଆମର ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ। ଦେନ୍ ସିନ୍ସ ଆସିଲା, ମିନ୍ସ ଏହାପରେ ଆମେ ଗୋଟେ ଟାଇମ୍ଟା କ'ଣ ପାଷ୍ଟ ପାଇଁ ୟୁଜ୍ କରନ୍ତି, ସେ ଅନୁସାରେ ଭର୍ବ ଟୁ ହିଁ ୟୁଜ୍ କରିବା। ସିନ୍ସ ହି କେମ୍ here ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, କ୍ଲିୟରଲି ବୁଝିହେଲା? ଯିବା next question. At one time Mr. Nigel dash this supermarket. At one time ପାଇବା ମିନ୍ସ ସବଜେକ୍ଟ ପରେ ଆମେ ଭର୍ବ ଟୁ ହିଁ ୟୁଜ୍ କରିବା, ଓନ୍ଡ ହେଇଯିବ right answer. Okay, option D is the right answer. Next question, question 23 try କରନ୍ତୁ। She found a few good cards in a shop and she bought dash cards last night. It means କ'ଣ? ଏଇଠି କାର୍ଡସ୍ ଅଛି, that is plural. ତ ଏଇଠି ବି କ'ଣ ଅଛି? ପ୍ଲୁରାଲ୍। ତ ଏଇଠି those, that, them ଏଇ ସବୁଗୁଡ଼ା ଗୋଟେ ଡେମନଷ୍ଟ୍ରେଟିଭ୍ ଏଡଜେକ୍ଟିଭ୍ ଭାବରେ ୟୁଜ୍ କରିବା। ଏଇ ସବୁଗୁଡ଼ା ପ୍ରନାଉନ୍, ବଟ୍ ଯେତେବେଳେ କୌଣସି ନାଉନ୍ ପୂର୍ବରୁ ଆସିଯିବ, ଏଡଜେକ୍ଟିଭ୍ ଭାବରେ କାମ କରନ୍ତି, ଡେମନଷ୍ଟ୍ରେଟିଭ୍ ଏଡଜେକ୍ଟିଭ୍। ତ ପ୍ଲୁରାଲ୍ ପାଇଁ ଆମେ those cards use କରିପାରିବା। ଅପସନ୍ ଏ ହୋଇଯିବ ଏହାର right answer. Next question, question 24 try କରିବା। 10 miles dash a long way to walk. 10 miles ଗୋଟେ ଡିଷ୍ଟାନ୍ସ ସେନ୍ସରେ ଆମେ ଭର୍ବ ସିଙ୍ଗୁଲାର ହିଁ ୟୁଜ୍ କରନ୍ତି। 10 miles is a long way to walk ହେଇଯିବ, ପରୀକ୍ଷାରେ ବାରମ୍ବାର ଆସେ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। The mechanic dash the vehicle since this morning. କ'ଣ ହେବ? ସିନ୍ସ ଆସିବ କିମ୍ବା ଫର୍ ଆସିବ, ମିନ୍ସ ଆମେ ସେଇ ସେଣ୍ଟେନ୍ସରେ ପ୍ରେଜେଣ୍ଟର, ସରି, ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ ୟୁଜ୍ କରିବା। ତ କେଉଁ ସେଣ୍ଟେନ୍ସର ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ? ଅପସନ୍ ଅନୁସାରେ ଯଦି ପ୍ରେଜେଣ୍ଟର ଗିଭେନ୍ ଅଛି, ପ୍ରେଜେଣ୍ଟ ହେଇଯିବ right answer. The mechanic has been repairing the vehicle since this morning ହେଇଯିବ ଏହାର right answer. Question 1. A person who dash on his own effort has the best chance to win. ଚାରୋଟି ଅପସନ୍ ଅଛି, ମେକ୍ସ ହେବ, ପୁଟ୍ସ ହେବ, ରିଲାଏସ୍ ହେବ ନା ରନ୍ସ ହେବ? କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର?
ସରି, when ପରେ ଯଦି ଗୋଟେ କ୍ଲୋଜ୍ ପାଷ୍ଟରେ ଅଛି, ତାହା ମିନ୍ସ ଏହାର ନେକ୍ସଟ କ୍ଲୋଜ୍ଟି ମଧ୍ୟ, ରାମାନୁଜନ, ଏଇଟା ମଧ୍ୟ କେଉଁଥିରେ ରହିବ? ପାଷ୍ଟରେ ହିଁ ରହିବ। ବଟ୍ ପାଷ୍ଟର କେଉଁ ଟେନ୍ସରେ ରହିବ? ଅଲୱେଜ୍ ପରଫେକ୍ଟ ଟେନ୍ସରେ ରହିବ। ମନେ ରଖନ୍ତୁ, ଅଲୱେଜ୍ ପରଫେକ୍ଟ ଟେନ୍ସରେ ରହିବ, because ଏଇଟା ପାଷ୍ଟର ସିମ୍ପଲ୍ ଅଛି। ଓକେ, ତ ଏଠି ପାଷ୍ଟର ପରଫେକ୍ଟ ଟେନ୍ସ କେଉଁଟା? ହେଡ୍ ଲେଫ୍ଟ ହେଇଯିବ right answer. Option 2, had left, is the right answer. When he died, Ramanujan had left behind three notebooks is the right answer. ବୁଝିହେଲା? ଏମିତି ସେଣ୍ଟେନ୍ସ ଯଦି ପରୀକ୍ଷାରେ ଆମେ ପାଇବା, ଗୋଟେ ସେଣ୍ଟେନ୍ସରେ when ଆସିବ, ଏହାପରେ past simple, then past perfect. Clearly ବୁଝିହେଲା? ଅଲୱେଜ୍ ଏମିତି କ୍ୱେଶ୍ଚିନ୍ ପାଷ୍ଟ ସିମ୍ପଲ୍ ଭର୍ସେସ୍ ପାଷ୍ଟର ପରଫେକ୍ଟରୁ ହିଁ କ୍ୱେଶ୍ଚିନ୍ସ ଆମେ ପାଇବା। ମନେ ରଖନ୍ତୁ, ପାଷ୍ଟ ସିମ୍ପଲ୍ ଆସିଲା ମିନ୍ସ ହେଡ୍ ସହିତ ଭର୍ବ ଥ୍ରୀ କେଉଁଠାରେ ଅଛି ଦେଖିବେ, ହେଡ୍ ସହିତ ଭର୍ବ ଥ୍ରୀ କେଉଁଠାରେ ଅଛି ଦେଖିବେ, କିମ୍ବା ହେଡ୍ ସହିତ ଭର୍ବ ଥ୍ରୀର କ୍ୱେଶ୍ଚିନ୍ ଆସିଲେ ଭର୍ବ ଟୁ କେଉଁଠାରେ ଅଛି ଦେଖିବେ। ଓକେ, ଏମିତି କ୍ୱେଶ୍ଚିନ୍ସ ଆମେ ପରୀକ୍ଷାରେ ପାଇପାରନ୍ତି। ବୁଝିହେଲା? ଯିବା next question. Option 2 is the right answer. Next question try କରିବା। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। In a classroom, students are to be trained to love dash each other ହେବ, ଅଲ୍ ଅଦର୍ସ ହେବ, ୱାନ୍ ଏନଦର ହେବ ନା ଅଲ୍ ଟୁଗେଦର ହେବ? କେଉଁ ଅପସନ୍ଟି ହେଇଯିବ ଏହାର right answer? In a classroom, students are, students means କ'ଣ ହେବ ଏଠି? ଷ୍ଟୁଡେଣ୍ଟସର ଯଦି ନମ୍ବର ବିଷୟରେ କଥା ହେବା, ଏଇଟା କ'ଣ ହେବ? ମୋର୍ ଦେନ୍ ଟୁ ହେବ। ଗୋଟେ କ୍ଲାସ୍ରେ ଦୁଇ ଜଣଙ୍କ ଠାରୁ ଅଧିକ ଷ୍ଟୁଡେଣ୍ଟ ହେଇପାରିବେ। That's Y ଏଇଠି ଆମେ ୱାନ୍ ଏନାଦର ୟୁଜ୍ କରିବା। ରେସିପ୍ରୋକାଲ ପ୍ରୋନାଉନ୍ ୱାନ୍ ଏନାଦର ହେଇଯିବ ରାଇଟ୍ ଆନ୍ସର। ଇଚ୍ ଅଦର ଆମେ କେତେବେଳେ ୟୁଜ୍ କରିବା ନା ଯେତେବେଳେ ନମ୍ବର ଅଫ୍ ପର୍ସନର କନସିଡରେସନଟା କ'ଣ ହେବ? ଟୁ ହେବ, ସେତେବେଳେ ଆମେ ଇଚ୍ ଅଦର ୟୁଜ୍ କରିବା। ବଟ୍ ଯେତେବେଳେ ମୋର୍ ଦେନ୍ ଟୁ ହେଇଯିବ, ସେଇ ସମୟରେ ଆମେ ୱାନ୍ ଏନାଦର ୟୁଜ୍ କରିବା। Each other and one another ଗୋଟେ ରେସିପ୍ରୋକାଲ ପ୍ରୋନାଉନ୍ ଭାବରେ କାମ କରନ୍ତି। In a classroom, students are, because ଏଇଠି କ'ଣ ଅଛି? ଆର୍ ଅଛି, ମିନ୍ସ ପ୍ଲୁରାଲ ସେନ୍ସରେ ହିଁ ଅଛି। Okay, subject plural, then verb plural. To be trained to love one another ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଯିବା next question. Next question try କରନ୍ତୁ। Mr. Abhi put his whole life dash the work. On ହେବ, ଇନ୍ ହେବ, ଇଣ୍ଟୁ ହେବ ନା ଅପନ୍ ହେବ? କେଉଁ ଅପସନ୍ଟି ହେଇଯିବ ଏଇଠି ରାଇଟ୍ ଆନ୍ସର? ଏଇଠି ଇନ୍ ହେଇଯିବ ରାଇଟ୍ ଆନ୍ସର। ଓକେ, ଗୋଟେ ଫ୍ରେଜାଲ ଭର୍ବ ପୁଟ୍ ସମଥିଙ୍ଗ ଇନ୍ର ଅର୍ଥ ହେଇଯାଉଛି କିଛି ଜିନିଷ ବା କିଛି ସମୟରେ ସ୍ପେଣ୍ଡ କରିବା, ବିତାଇବା ସେନ୍ସରେ ହେଇଯିବ। Mr. Abhi put his whole life in the work. ସେ କାମରେ ତାଙ୍କର ହୋଲ୍ ଲାଇଫ୍କୁ ସେ କ'ଣ କରିଛନ୍ତି? ସେଥିରେ ସ୍ପେଣ୍ଡ କରିଛନ୍ତି, କାମରେ ମାନେ ବିତେଇଛନ୍ତି। ବୁଝିହେଲା? Mr. Abhi put his whole life in the work ହେଇଯିବ ଏହାର right answer. Next question, question 5 try କରନ୍ତୁ। She is beautiful dash brave. She is beautiful dash brave. But ହେବ, ଏଣ୍ଡ ହେବ, ୟେଟ୍ ହେବ ନା ସୋ ହେବ? କେଉଁ ଅପସନ୍ଟି ହେଇଯିବ ଏଇଠି ରାଇଟ୍ ଆନ୍ସର ଟ୍ରାଏ କରନ୍ତୁ। ବଟ୍ ଆମେ କେତେବେଳେ ୟୁଜ୍ କରନ୍ତି? କୌଣସି ବି କଣ୍ଟ୍ରାଡିକ୍ଟ କରିବା ପାଇଁ, ମାନେ ଗୋଟିଏ ସେଣ୍ଟେନ୍ସରେ ପ୍ରଥମେ ଯଦି ଆମେ ପଜିଟିଭ୍ ଆସ୍ପେକ୍ଟରେ ଗୋଟିଏ କଥା କହୁଛନ୍ତି, ଠିକ୍ ତାର ଓଲଟା କଥାଟା କହିବା ପାଇଁ ଆମେ ବଟ୍ ୟୁଜ୍ କରନ୍ତି। କିନ୍ତୁ ଏଣ୍ଡ ଇନ୍ ଏଡିସନ୍ ଟୁ ସେନ୍ସରେ ୟୁଜ୍ କରନ୍ତି। ୟେଟ୍ ଗୋଟେ ମାନେ ୟେଟ୍ଟା ଅଲୱେଜ୍ କ'ଣ ହେବ? ପରଫେକ୍ଟ ଟେନ୍ସରେ ୟୁଜ୍ ହେବ ଗୋଟେ ନେଗେଟିଭ୍ ସେନ୍ସ ପାଇଁ। ସୋ ତେଣୁ ହେଇପାରିବ କିମ୍ବା ସୋଟାକୁ ଆମେ ଇଣ୍ଡିପେଣ୍ଡେଣ୍ଟଲି ୟୁଜ୍ କରିପାରିବା ନାହିଁ। ସୋ ସହିତ ଆମେ that use କରନ୍ତି। ବଟ୍ ଏହି ସେଣ୍ଟେନ୍ସଟି ପାଇଁ ଆପ୍ରୋପ୍ରିଏଟ୍ କ'ଣ ହେଇଯିବ? ଏଣ୍ଡ ହେଇଯିବ right answer. She is beautiful and brave ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? She is beautiful and brave. Next question, question 6 try କରନ୍ତୁ। Tourists always enjoyed dash the setting sun in the Darjeeling hills. To watch ହେବ, ୱାଚିଂ ହେବ, ଇନ୍ ସିଂ ହେବ ନା ସି ହେବ? ଟୁ ୱାଚ୍ଟା ମାନେ କ'ଣ? ଏଇଟା ଇନଫିନିଟିଭ୍ରେ ଅଛି, ଏଇଟା ଭର୍ବର ଆଇଏନ୍ଜି ଫର୍ମରେ ଅଛି, ଭର୍ବର ଆଇଏନ୍ଜି ଫର୍ମରେ ଅଛି। ବଟ୍ ଏଇଟା କେଉଁଥିରେ ଅଛି? ଗୋଟେ ଭର୍ବାଲ ନାଉନ୍ ଭାବରେ ଅଛି, ଯାହାକୁ ଆମେ ଜେରଣ୍ଡ କହନ୍ତି। ଓକେ, ପ୍ରେଜେଣ୍ଟର ପାର୍ଟିସିପଲ୍ ଫର୍ମରେ ନାହିଁ। ଇନ୍ ସିଂ ହେବ ନା ସିଂ ହେବ? ଟୁରିଷ୍ଟ ଅଲୱେଜ୍ ଏନ୍ଜଏଡ୍ ୱାଚିଂ ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, କ'ଣ ହେଇଯିବ? Watching, sorry, tourist always enjoyed watching the setting sun in the Darjeeling hills means ଏଇଟା ହିଁ ଭର୍ବାଲ ନାଉନ୍ ହେଲା। ଏନ୍ଜଏଡ୍ ହେଉଛି ଭର୍ବ ଟୁରେ ଅଛି। ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା what question କରିବାର କ'ଣ ଆସୁଛି? ୱାଚିଂ, ମାନେ ଦେଖିବାଟା ଗୋଟେ ଏଠି ନାଉନ୍ ଭାବରେ କାମ କରୁଛି, ଯାହାକି ଗୋଟେ ଭର୍ବାଲ ନାଉନ୍ ଅର୍ ଜେରଣ୍ଡ ଆମେ କହନ୍ତି। କ୍ଲିୟରଲି ବୁଝିଗଲା? ଯେତେବେଳେ ବି ଗୋଟେ ସେଣ୍ଟେନ୍ସରେ ଏନ୍ଜଏଡ୍ରୁ ହିଁ କ୍ୱେଶ୍ଚିନ୍ସ ବାରମ୍ବାର ଆସେ। ଯଦି ଏନ୍ଜଏଡ୍ ଆସିଲା, ଏହାପରେ ଯଦି ଅବଜେକ୍ଟିଭ କେସ୍ରେ ଅଛି, okay, then it's okay. But ଯଦି ଅବଜେକ୍ଟିଭ କେସ୍ ନାହିଁ, ମାନେ କହିବା ଅର୍ଥ ହେଉଛି ଗୋଟେ ଡାଇରେକ୍ଟ ଅବଜେକ୍ଟ ଯଦି ପାଇବାନି ସେଣ୍ଟେନ୍ସରେ, ସେଇଠି ଆମେ ନାଉନ୍ ୟୁଜ୍ କରିପାରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Question 7. Today students should be reconciled dash the way things are changing.
ୱିଥ୍ ହେବ, ଟୁ ହେବ, ଫର୍ ହେବ ନା ଏଟ୍ ହେବ? ରିକନସିଲ୍ଡ ସହିତ ଆମେ କେଉଁ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି? ରିକନସିଲ୍ଡ ସହିତ ଆମେ କେଉଁ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି? ରିକନସିଲ୍ଡ ସହିତ ଆମେ ୱିଥ୍ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି। ରିକନସିଲ୍ଡ ୱିଥ୍ ହେଇଯିବ ଏହାର right answer. Next question, question 8. Okay, Rama dash as the mayor of the town and he will assume charge this Friday. Rama dash as the mayor of the town and he will assume charge this Friday. Elects ହବ, elected ହବ, is elected ହବ ନା is electing ହବ? Elects ଅଛି ମାନେ ଏଇଟା କୋଉଥିରେ ଅଛି? ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସରେ ଅଛି। ଇଲେକ୍ଟେଡ୍ ଅଛି ମାନେ ଏଇଟା ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି, because verb ଟୁରେ ଅଛି। Is elected ମାନେ ଏଇଟା ଅଛି ପେସିଭ୍ରେ, that two ପ୍ରେଜେଣ୍ଟର ସିମ୍ପଲ୍ର ପେସିଭ୍ରେ। ଓକେ, ପେସିଭ୍ କ'ଣ? ପେସିଭ୍ ମାନେ ଯେଉଁଠାରେ ବା ଯେଉଁ ସେଣ୍ଟେନ୍ସରେ ଗୋଟେ ୱାର୍କ ଡନ୍ର ଇମ୍ପୋର୍ଟାନ୍ସ ବଢ଼ିଯିବ, ଡୁଅର୍ର ଇମ୍ପୋର୍ଟାନ୍ସ କମିଯିବ। Is ଇଲେକ୍ଟିଂ, is ସହିତ ଭର୍ବ ଆଇଏନ୍ଜି ଅଛି ମାନେ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ଓକେ, ତାହେଲେ ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ହେଇଯିବ ଏଠି ଆମର right answer. Rama dash as the mayor of the town and he will assume charge this Friday. And ଆସିଲା, ଏଣ୍ଡ ଏଇଠି କ'ଣ କଞ୍ଜକ୍ସନ୍ ଭାବରେ କାମ କରୁଛି। ତ ଏହା ପୂର୍ବରୁ ଗୋଟେ କ୍ଲୋଜ୍ ଅଛି, ଏହା ପରେ ଗୋଟେ କ୍ଲୋଜ୍ ଅଛି। He will assume charge this Friday. ଆଚ୍ଛା, ୱିଲ୍ ଆସିଲା ମାନେ that is ଫ୍ୟୁଚର୍ର ସିମ୍ପଲ୍ ଟାଇମ୍ରେ ଅଛି ସେଣ୍ଟେନ୍ସଟି, ମାନେ ସେ କ'ଣ କରିବ? ଚାର୍ଜଟା ଗ୍ରହଣ କରିବ ଏହି ଶୁକ୍ରବାର ଦିନ, ଏମିତି ଗୋଟେ ସେଣ୍ଟେନ୍ସରେ। It means କ'ଣ? ଅଲରେଡ଼ି ସେ ଇଲେକ୍ଟେଡ୍। ଓକେ, ଜଣେ କନଫର୍ମ କେତେବେଳେ ହେବା? ଆମେ କନଫର୍ମ କେତେବେଳେ ହେବା ଯେ ରାମା ଗୋଟେ ରମା ଆଉ ରାମା, ଠିକ୍ ଅଛି, ଯେତେବେଳେ ଗୋଟେ ଇଲେକ୍ଟେଡ୍ ହେଲା, କନଫର୍ମ ହେଲା, that's Y ସେ ନେବା ପାଇଁ ଆମେ ଏଜ୍ୟୁମ୍ କଲେ। ତ ଏଇଠି କ'ଣ ହେବ? ଭର୍ବ ଟୁ ହେବ, ମାନେ ପାଷ୍ଟ ସିମ୍ପଲ୍ରେ ଇଲେକ୍ଟେଡ୍ ହେଇଯିବ right answer. Past simple, that is କ'ଣ? Rama elected as the mayor of the town and he will assume, ମାନେ ଆମେ ଅଲରେଡ଼ି କ'ଣ କଲେ? ଧରି ନିଆଗଲା ଚାର୍ଜ, ସେ କ'ଣ କରିବ? ଚାର୍ଜ ନେବ this ଫ୍ରାଇଡେରେ। ସେଇ ଅନୁସାରେ option 2 is the right answer. Elected ହେଇଯିବ ଏହାର right answer. Okay, already elected ହେଲା ମାନେ that is confirm, then ସେ କ'ଣ କରିବ? ଚାର୍ଜ ନେବ ଏହି ଶୁକ୍ରବାର ଦିନ। ବୁଝିହେଲା? Next question try କରନ୍ତୁ। ଏଗେଇନ୍ ଆସିଲା, ମୁଁ କହିଥିଲି children enjoy dash the TV programs. ଯେତେବେଳେ ବି ସେଣ୍ଟେନ୍ସରେ କ'ଣ ପାଇବା? ଏନ୍ଜୟ ପାଇବା, ଏହାପରେ ଆମେ ଭର୍ବର ଆଇଏନ୍ଜି ଫର୍ମଟି ୟୁଜ୍ କରିବା। ତ ଏଇ ଭର୍ବର ଆଇଏନ୍ଜି ଫର୍ମଟା କ'ଣ ଗୋଟେ କାମ କରୁଛି? ଭର୍ବାଲ ନାଉନ୍ ଭାବରେ କାମ କରୁଛି। କେମିତି କାମ କରୁଛି? ଭର୍ବାଲ ନାଉନ୍, ଯାହାକୁ ଆମେ ଜେରଣ୍ଡ କହନ୍ତି। କ'ଣ କହନ୍ତି ଯାହାକୁ? ଜେରଣ୍ଡ କହନ୍ତି। ତ ଏଇଠି ଦେଖନ୍ତୁ, ଭର୍ବ ଆଇଏନ୍ଜି ଫର୍ମ କେଉଁଥିରେ ଅଛି? ଟୁ ସି ଇନଫିନିଟିଭ୍ରେ ହେବ ନାହିଁ, ଟୁ ୱାଚ୍ ବି ହେବ ନାହିଁ ଇନଫିନିଟିଭ୍, ଟୁ ଲୁକ୍ ଏଟ୍ ବି ହେବ ନାହିଁ, ୱାଚିଂ ହେଇଯିବ ଏହାର right answer. Okay, children enjoy watching the TV programs ହେଇଯିବ ରାଇଟ୍ ଆନ୍ସର୍। ସେଣ୍ଟେନ୍ସରେ ଯେବେ ବି ଏନ୍ଜୟ ଆସିବ, ଏହାପରେ ଆମେ ଗୋଟେ ଭର୍ବାଲ ନାଉନ୍ ହିଁ ୟୁଜ୍ କରିବା। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା, question 10. The old man could not remember where he dash his money. Try କରନ୍ତୁ, ଡିପୋଜିଟ୍ସ ହେବ, is ଡିପୋଜିଟିଂ ହେବ, ହେଡ୍ ଡିପୋଜିଟେଡ୍ ହେବ ନା will deposit ହେବ? ଡିପୋଜିଟ୍ସ ଭର୍ବରେ ଯେତେବେଳେ ଏସ୍ ଆସିଗଲା, ଏଇଟା କ'ଣ? ସିଙ୍ଗୁଲାର ଭର୍ବ। ଏଣ୍ଡ କେଉଁ ଟେନ୍ସ ପାଇଁ ଆସିବ ଏଇଟା? ଅଲୱେଜ୍ ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ ପାଇଁ ଆସିବ। Is ଡିପୋଜିଟିଂ ଭର୍ବ ଆଇଏନ୍ଜି ଆସିଲା ମାନେ କ'ଣ? ଏଇଟା ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ପାଇଁ ଆସିବ। ହେଡ୍ ଡିପୋଜିଟେଡ୍ ମାନେ କ'ଣ? ହେଡ୍ ପ୍ଲସ୍ ଭର୍ବ ଥ୍ରୀ, ପାଷ୍ଟର ପରଫେକ୍ଟ ଟେନ୍ସ ପାଇଁ ଏଇଟା ଆସିବ। Will deposit ମାନେ କ'ଣ? ୱିଲ୍ ସହିତ ଭର୍ବ ୱାନ୍, ଫ୍ୟୁଚର ସିମ୍ପଲ୍ ଟାଇମ୍ ପାଇଁ ଏଇଟା ଆସିବ। ଟ୍ରାଏ କରନ୍ତୁ, ଏଇଠି ଆମର କେଉଁ ଭର୍ବଟି ହେବ, ସୋ that ଗୋଟେ ଟେନ୍ସ ଏପ୍ରୋପ୍ରିଏଟ୍ ଫର୍ମ ହେଇପାରିବ ଆଣ୍ଡ ସେଣ୍ଟେନ୍ସର ଗୋଟେ କମ୍ପ୍ଲିଟ୍ ମିନିଂ ବୁଝି ହେବ। The old man could not remember, simply ବୁଝନ୍ତୁ ମୁଁ କ'ଣ କହିଥିଲି। ଏଇପଟେ could ଅଛି ମାନେ could କ'ଣ? ଏଇଟା କେନ୍ର ପାଷ୍ଟ ଫର୍ମ, ଭର୍ବ ଟୁରେ ଅଛି ନା? ତ ଯଦି ଭର୍ବ ଟୁ ପାଇବା, ଏଇପଟେ କ'ଣ ମୁଁ କହିଥିଲି? ହେଡ୍ ସହିତ ଆମେ ଭର୍ବ ଥ୍ରୀ ୟୁଜ୍ କରିବା। ହେଡ୍ ସହିତ ଭର୍ବ ଥ୍ରୀ ମିନ୍ସ ସେଇଟା କ'ଣ? ସେଇଟା ହେଉଛି ଆମର ପାଷ୍ଟର ପରଫେକ୍ଟ ଟେନ୍ସ। ତ ହେଡ୍ ଡିପୋଜିଟ୍ ହେଇଯିବ ଏଇଠି ଆମର right answer. That is the logic. Means logic କ'ଣ? ଯେହେତୁ ଗୋଟେ ଆକ୍ସନ୍ ଆମର ଦୁଇଟା ଆକ୍ସନ୍ ହେଉଛି, ଗୋଟେ ହେଉଛି ଏର୍ଲିୟର ଆକ୍ସନ୍, ଆଉ ଗୋଟେ ହେଉଛି କ'ଣ? Recent action. Okay, ତ ଅଲୱେଜ୍ ଯେଉଁ ଦୁଇଟା ଆକ୍ସନ୍ ଘଟିବ, ମାନେ ପାଷ୍ଟର ଗୋଟେ ବହୁତ ସମୟ ପୂର୍ବରୁ ଗୋଟେ ଘଟଣା ଘଟିଲା ଏବଂ ରିସେଣ୍ଟଲି ଗୋଟେ ପାଷ୍ଟ ଯେଉଁଟା ଆମର ଘଟିଲା, ସେଇ ଦୁଇଟାକୁ ଆମେ କମ୍ପାରିଜନ୍ କରନ୍ତି। The old man could not remember, ବୃଦ୍ଧ ବ୍ୟକ୍ତି ଜଣଙ୍କ ରିମେମ୍ବର କରିପାରୁ ନାହାନ୍ତି ବା କରିପାରୁ ନଥିଲେ, ପାଷ୍ଟରେ କରିପାରୁ ନଥିଲେ, ଯେଉଁଠାରେ ସେ ସବୁ ଟଙ୍କା ଗୁଡ଼ାକ ରଖିଥିଲେ। ମାନେ ଅଲରେଡ଼ି ଗୋଟେ କାମଟି ସେ କରିଥିଲେ, ସେଇଟାକୁ ସେ ମନେ କରିପାରୁନାହାନ୍ତି ବା ସରି, ମନେ କରିପାରୁନଥିଲେ। ଆମେ ପାଷ୍ଟରେ ହିଁ କଥା ହେବା ନା, ତ ସେଇ ଅନୁସାରେ where he had deposited his money. ବୁଝିହେଲା? ସେଇ ଅନୁସାରେ ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଓକେ, ଯିବା next question. Next question try କରନ୍ତୁ।
Hamid dash in Mumbai for 3 years when his parents came to visit. Came ଅଛି, ଭର୍ବ ଟୁରେ ଅଛି। Okay, Hamid dash in Mumbai for 3 years. For ଅଛି ପୁଣି ଥରେ। ଗୋଟେ ସେଣ୍ଟେନ୍ସରେ ଫର୍ କିମ୍ବା ସିନ୍ସ ଆସିଲେ ଆମେ ସେଇଟା କେଉଁ ଟେନ୍ସରେ ୟୁଜ୍ କରିବା? Which option is the right answer? Try କରନ୍ତୁ। ଗୋଟେ ସେଣ୍ଟେନ୍ସରେ ଯଦି ଫର୍ କିମ୍ବା ସିନ୍ସ ଆସିଯିବ, ଆମେ କେଉଁ ଟେନ୍ସରେ ୟୁଜ୍ କରିବା? ପରଫେକ୍ଟର କଣ୍ଟିନ୍ୟୁ ଟେନ୍ସ ହେଇଯିବ। କ'ଣ ହେଇଯିବ? ପରଫେକ୍ଟର କଣ୍ଟିନ୍ୟୁ ଟେନ୍ସ। ତ ପରଫେକ୍ଟର କଣ୍ଟିନ୍ୟୁ ଟେନ୍ସରେ ଆମେ କ'ଣ ମାନେ ଗୋଟେ ଦେଖିବା, ବିନ୍ ଆସିଯିବା ଦରକାର। ପରଫେକ୍ଟ କଣ୍ଟିନ୍ୟୁରେ ବିନ୍ ସହିତ ଭର୍ବର ING form. Okay, because for ଆମେ ୟୁଜ୍ କରନ୍ତି ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପାଇଁ, ସିନ୍ସ ଆମେ ୟୁଜ୍ କରନ୍ତି ପଏଣ୍ଟ ଅଫ୍ ଟାଇମ୍ ପାଇଁ। Hamid dash in Mumbai for 3 years when his parents came to visit. ଏଠି ଫର୍ ଆସିଯିବାରୁ ଏଇଟା କ'ଣ ହେଇଯିବ? ହ୍ୟାଡ୍ ବିନ୍ ଲିଭିଂ ହେଇଯିବ। Had been living, that is pastor perfect continue tense ହେଇଯିବ appropriate. Okay, Hamid had been living in Mumbai for 3 years when his parents came to visit. ବୁଝିହେଲା? ଯେତେବେଳେ ବି ଗୋଟେ ସେଣ୍ଟେନ୍ସରେ ଫର୍ ପାଇବା କିମ୍ବା ସିନ୍ସ ପାଇବା, ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ ଆମେ ୟୁଜ୍ କରିବା। ଓକେ, ବୁଝିହେଲା? ଯିବା ନେକ୍ସଟ। ନେକ୍ସଟ ସେଣ୍ଟେନ୍ସ ଟ୍ରାଏ କରନ୍ତୁ। 2 years have passed since he dash here. Has come ହବ, କମ୍ ହବ, କେମ୍ ହବ ନା ହେଡ୍ କମ୍ ହବ? ଟ୍ରାଏ କରନ୍ତୁ, କେଉଁ ଅପସନ୍ଟି ହେଇଯିବ right answer? 2 years have passed. ତ ହ୍ୟାଭ୍ ସହିତ କ'ଣ ହେଉଛି? ହ୍ୟାଭ୍ଟା ହେଉଛି ଏଠି helping verb, passed, that is verb ଥ୍ରୀରେ ଅଛି। ମାନେ ଏଇ ଯେଉଁ ସିନ୍ସ ପୂର୍ବର ସେଣ୍ଟେନ୍ସଟା ଅଛି ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ। ଓକେ, ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ। ଦେନ୍ ସିନ୍ସ ଆସିଲା, ତ ସିନ୍ସ ଏଇଠି ଗୋଟେ କଞ୍ଜକ୍ସନ୍ ଭାବରେ ମଧ୍ୟ କାମ କରୁଛି ବୋଲି କହିଲେ ହେବ, କିଛି ଅସୁବିଧା ନାହିଁ। ତ ସିନ୍ସ ପରେ ଯାହା ବି ଆମେ ଟେନ୍ସ ବା ଗୋଟେ ସେଣ୍ଟେନ୍ସ ୟୁଜ୍ କରିବା, ଗୋଟେ ୱାର୍ଡ଼ ୟୁଜ୍ ହେଇପାରିବ କିମ୍ବା ଗୋଟେ ଫ୍ରେଜ୍ ୟୁଜ୍ ହେଇପାରିବ, ଅଦରୱାଇଜ୍ ଗୋଟେ ସେଣ୍ଟେନ୍ସ ୟୁଜ୍ ହେବ, ଅଲୱେଜ୍ ସେଇଟାକୁ ଆମେ ପାଷ୍ଟ ଟେନ୍ସରେ ହିଁ ରଖିବା। ପାଷ୍ଟ ଟେନ୍ସର, that two pastor simple ଟେନ୍ସରେ ଆମେ ରଖିବା। ତ ଭର୍ବ ଟୁ ହେଇଯିବ ଏହା ପରେ ଏପ୍ରୋପ୍ରିଏଟ୍। ବୁଝିହେଲା? That's why came verb two ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଭର୍ବ ଟୁରେ ଅଛି। ଏଇଟା କେଉଁଥିରେ ଅଛି? ଭର୍ବ ୱାନ୍ରେ ଅଛି, ହେଜ୍ ପ୍ଲସ୍ ଭର୍ବ ଥ୍ରୀରେ ଅଛି, ହେଡ୍ ପ୍ଲସ୍ ଭର୍ବ ଥ୍ରୀରେ ଅଛି। ତ ଏଇଟା ହେଇଯାଉଛି କ'ଣ ଆମର? ଏଇଟା ହେଇଯାଉଛି ଆମର ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ହେବ ନାହିଁ, ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ ହେବ ନାହିଁ କିମ୍ବା ପାଷ୍ଟର ପରଫେକ୍ଟ ଟେନ୍ସ ହେବ ନାହିଁ। ପାଷ୍ଟର ସିମ୍ପଲ୍ ଟେନ୍ସ ହେଇଯିବ right answer. 2 years have passed since he came here ହେଇଯିବ ଏହାର right answer. Option 3 is the right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ 13 ଟ୍ରାଏ କରନ୍ତୁ। At one time Mr. Nigel dash this supermarket. Was owning ହେବ, ୟୁଜ୍ ଟୁ ଓନ୍ ହେବ, ହେଡ୍ ଓନ୍ଡ ହେବ ନା ଓନ୍ଡ ହେବ? କେଉଁ ଅପସନ୍ଟି ହେଇଯିବ right answer? At one time ଗୋଟେ ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ଏଟ୍ ୱାନ୍ ଟାଇମ୍ ଗୋଟେ ପାଷ୍ଟକୁ ଇଣ୍ଡିକେଟ୍ କରୁଛି, ତ ସିମ୍ପଲି ଏଠି ଆମେ ଭର୍ବ ଟୁ ୟୁଜ୍ କରିବା। ଭର୍ବ ଟୁ କେଉଁଥିରେ ଅଛି? ଓନ୍ରେ ଅଛି, ମିନ୍ସ that is pastor simple tense ହେଇଯିବ ଏଠି ଆମର right answer. At one time Mr. Nigel owned the supermarket ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ 14 ଟ୍ରାଏ କରିବା। 10 miles dash a long way to walk. 10 miles dash a long way to walk. I think ଆମେ ନାଉନ୍ର କ୍ଲାସ୍ରେ ପଢ଼ିଥିଲେ, ଯେତେବେଳେ ଗୋଟେ ଡିଷ୍ଟାନ୍ସ ସେନ୍ସରେ କିଛି ଆସିବ, ପୁରାଟାକୁ ଆମେ ଗୋଟେ ସିଙ୍ଗୁଲାର ଭାବରେ କନସିଡର କରନ୍ତି। ଡିଷ୍ଟାନ୍ସ ସେନ୍ସରେ ଯାହା ବି ଆସିବ, ଆମେ କେଉଁଥିରେ କନସିଡର କରନ୍ତି? ସିଙ୍ଗୁଲାର। ଆଚ୍ଛା, ଯଦି ସବଜେକ୍ଟ ସିଙ୍ଗୁଲାର, ତ ଭର୍ବ ମଧ୍ୟ କ'ଣ ହେବ? ସିଙ୍ଗୁଲାର ହେବ। ତ ଏଠି ଇଜ୍ ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, 10 miles is a long way to walk ହେଇଯିବ ଏହାର right answer. Okay, next question. The machine, sorry, the mechanic dash the vehicle since this morning. Again, since କିମ୍ବା ଫର୍ ଆସିଲେ ମୁଁ କ'ଣ କହିଥିଲି? ସରି, ସିନ୍ସ କିମ୍ବା ଫର୍ ଆସିଲେ କ'ଣ ହେବ ଆମର? କେଉଁ ଟେନ୍ସ ହେବ ମୋତେ କୁହନ୍ତୁ। ସିନ୍ସ କିମ୍ବା ଫର୍ ଆସିଲେ, ସିନ୍ସ କିମ୍ବା ଫର୍ ଆସିଲେ ସେଇ ଟେନ୍ସଟି ହେଇଯିବ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ମିନ୍ସ କ'ଣ? ବିନ୍ ଆସିବ ଆଣ୍ଡ ଭର୍ବ ING ଆମେ ଖୋଜିବା। That is the perfect continuous ଟେନ୍ସର structure. ତ ରିପେୟାର୍ଡ ଭର୍ବ ଟୁରେ ହେବନି, ରିପେୟାରିଂ କେବଳ ଭର୍ବ ING ହେବନି, ହ୍ୟାଜ୍ ବିନ୍ ରିପେୟାରିଂ ହେଇଯିବ ରାଇଟ୍ ଆନ୍ସର୍। Will be repairing ମଧ୍ୟ ହେବ ନାହିଁ। ଓକେ, ଆମର ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ଅନୁସାରେ the mechanic has been repairing the vehicle since this morning ହେଇଯିବ ଏହାର ରାଇଟ୍ ଆନ୍ସର୍। ସିନ୍ସଟା କେଉଁଥିପାଇଁ ଆମେ ୟୁଜ୍ କରନ୍ତି? ପଏଣ୍ଟ ଅଫ୍ ଟାଇମ୍ ପାଇଁ। ଫର୍ ଆମେ ପିରିୟଡ଼ ଅଫ୍ ଟାଇମ୍ ପାଇଁ ୟୁଜ୍ କରନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 16 ଟ୍ରାଏ କରନ୍ତୁ। I complimented him dash his success in the examination. At ହେବ, ଅନ୍ ହେବ, ଏବାଉଟ୍ ହେବ ନା ଫର୍ ହେବ? Which option is the right answer? I complimented him dash his success in the examination. I complimented him on his success. On କାହିଁକି ଆସିଲା ଏଠି? Because ସେ ଯେଉଁ ସକ୍ସେସ୍ ପାଇଲେ ବା ଆମେ କହିପାରିବା ତାଙ୍କ ପାଖରେ ଯେଉଁ ଗୋଟେ ଏକ୍ଜାମିନେସନ୍ର ସଫଳତା ଅଛି, ସେଇ ସଫଳତା ଉପରେ ହିଁ ମୁଁ କ'ଣ କଲି? ମୋର କମ୍ପ୍ଲିମେଣ୍ଟ ମୁଁ କଲି। ଓକେ, ବା ମୋର ମନ୍ତବ୍ୟ ମୁଁ ପ୍ରକାଶ କଲି ସେଇ ସଫଳତା ଉପରେ। I complimented him on his success in the examination ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 17 ଟ୍ରାଏ କରନ୍ତୁ। I am satisfied dash his innocence. Satisfy ସହିତ ଆମେ କେଉଁ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି?
ଟ୍ରାଏ କରନ୍ତୁ। ସାଟିସ୍ଫାଇ ସହିତ ଆମେ କେଉଁ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି? I am satisfied with ହେବ। ଅଲୱେଜ୍ କ'ଣ ହେବ? ସାଟିସ୍ଫାଇଡ୍ ୱିଥ୍ ହେଇଯିବ right answer. I am satisfied with his innocence ହେବ ଏହାର right answer. Next question, question 18. Ram along with the members of the family and that of his friend dash a movie. Was watching ହବ, were watching ହବ, have been watching ହବ ନା watch ହବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର? It means କ'ଣ? ଏଇଠି ୱାଜ୍ ଆସିଛି ମିନ୍ସ ସିଙ୍ଗୁଲାର ପାଇଁ, ୱେର୍ଟା ପ୍ଲୁରାଲ୍ ପାଇଁ, ହ୍ୟାଭ୍ଟା ପ୍ଲୁରାଲ୍ ପାଇଁ, ୱାଚ୍ ସିଙ୍ଗୁଲାର ପ୍ଲୁରାଲ୍, ୱାଚ୍ ଅଛି ମିନ୍ସ ଏଇଟା ବି ପ୍ଲୁରାଲ୍ ପାଇଁ ହିଁ ହେବ। ଓକେ, ମୁଁ ସିମ୍ପଲି ଲେଖିଦେଉଛି, ଏଇଟା ଆମେ ପ୍ଲୁରାଲ୍ ପାଇଁ ୟୁଜ୍ କରିବା, ଏଇଟା ବି ପ୍ଲୁରାଲ୍ ପାଇଁ ୟୁଜ୍ କରିବା। Subject plural, subject plural, subject singular. ତାହେଲେ ମୋତେ କୁହନ୍ତୁ, ଏଇ ସେଣ୍ଟେନ୍ସରେ କେଉଁ ସବଜେକ୍ଟ ପାଇଁ ଭର୍ବଟି ଆସିବ? Ram along with the members of the family. ତ along with ଆସିଗଲା ମିନ୍ସ ୱିଥ୍ ହେଉଛି ପ୍ରିପୋଜିସନ୍। ତ ପ୍ରିପୋଜିସନ୍ ପରେ ଯାହା ଆସିବ, that is objective କେସ୍ରେ ଆସିବ। ତ ଗୋଟେ ସେଣ୍ଟେନ୍ସରେ ଆମେ ଅବଜେକ୍ଟିଭ୍ କେସ୍ ପାଇଁ କେବେ ମଧ୍ୟ ଭର୍ବ ୟୁଜ୍ କରନ୍ତି ନାହିଁ। ତ ଏହା ପୂର୍ବରୁ ଯାହା ରହିଲା, that is କ'ଣ? ରାମ ହେଉଛି third person singular and subjective case. ଏ ସବଜେକ୍ଟିଭ୍ କେସ୍ଟା କ'ଣ? ସିଙ୍ଗୁଲାର ହେବାରୁ ଭର୍ବଟି ମଧ୍ୟ ସିଙ୍ଗୁଲାର ହେବ। ୱାଜ୍ ୱାଚିଂ ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? Ram along with the members of the family and that of his friend was watching a movie ହେଇଯିବ ଏହାର right answer. Option 1 is the right answer. Next question, question 19 try କରନ୍ତୁ। We have two telephone operator. ଆମ ପାଖରେ ଦୁଇ ଜଣ ଟେଲିଫୋନ୍ ଅପରେଟର ଅଛନ୍ତି। Dash of them do you want? ସେମାନଙ୍କ ମଧ୍ୟରୁ ତୁମେ କାହାକୁ ଚାହୁଁଛ? ତ ହୁ ଅଫ୍ ଦେମ୍ ହେବ, ହୁମ୍ ଅଫ୍ ଦେମ୍ ହେବ, which of them ହେବ ନା what of them ହେବ? କୌଣସି ବି ଚୁଜ୍ କରିବା ସେନ୍ସରେ ଆମେ which use କରନ୍ତି। ଓକେ, ଯେମିତି ଆମେ କହନ୍ତି, "Which option is the right answer?" ମାନେ ଚୁଜ୍ କରନ୍ତି। ସେଇ ସେନ୍ସରେ କ'ଣ ହେବ? Which ହେଇଯିବ right answer. We have two telephone operators. Which of them do you want? Next question, question 20 try କରନ୍ତୁ। I got used dash on the right when I was in the US for 2 years. Driving ହେବ, ଟୁ ଡ୍ରାଇଭ୍ ହେବ, ଟୁ ଡ୍ରାଇଭିଂ ହେବ ନା ବାଇ ଡ୍ରାଇଭିଂ ହେବ? କେଉଁ ଅପସନ୍ଟି ହେଇଯିବ right answer? I got used to driving ହେଇଯିବ ଏହାର right answer. I got used to driving on the right when I was in USA for 2 years ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? Next question, question 21. Had you told me earlier, I dash the meeting. Had attend ହେବ, have attended ହେବ, attended ହେବ ନା would have attended ହେବ? ଯେତେବେଳେ ଗୋଟେ ସେଣ୍ଟେନ୍ସର ଆଗରେ ହେଡ୍ ଆସିଯିବ, ଓକେ, ଆମେ କଣ୍ଡିସନାଲ ସେଣ୍ଟେନ୍ସରେ କିମ୍ବା ଇମାଜିନେସନ୍ ସେଣ୍ଟେନ୍ସ ହଉ, ଓକେ, ଅର୍ ଗୋଟେ ଇନଭର୍ଜନ ସେଣ୍ଟେନ୍ସ ହଉ, ସେଇ ଷ୍ଟ୍ରକ୍ଚର ଅନୁସାରେ had you told means had ସହିତ ଭର୍ବ ଥ୍ରୀ ଆସିଲା। ତ ଏହାପରେ ଆମେ would have plus verb three use କରିବା। That's why would have verb three ଆସିଗଲା ଆମର right answer. Would have attended the meeting. It means had you told me earlier ମାନେ ଯଦି ତୁମେ କହିଥାନ୍ତ, ଦେନ୍ ମୁଁ ନିଶ୍ଚୟ ଆଟେଣ୍ଡ କରିଥାନ୍ତି। ଏଇ ସେନ୍ସରେ ଆମେ ୟୁଜ୍ କରିପାରିବା। Okay, had you told me earlier, I would have attend the meeting ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଯିବା next sentence. Next sentence try କରନ୍ତୁ। Question 22. Many things have happened dash I met you last. Before, when ହେବ, ଫ୍ରମ୍ ହେବ ନା ସିନ୍ସ ହେବ? ଟ୍ରାଏ କରନ୍ତୁ, କେଉଁ ଅପସନ୍ଟି ହେଇଯିବ right answer? Many things have happened dash I met you last. Since I met you last ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, because ଏଠି କ'ଣ ଅଛି? ଭର୍ବ ଟୁରେ ଅଛି। ତ ଏଠି ଆମେ ଗୋଟେ ସିନ୍ସ ଗୋଟେ ଟାଇମ୍ ସେନ୍ସରେ ୟୁଜ୍ କରିପାରିବା। Many things have happened since I met you last ହେଇଯିବ ଏହାର right answer. Next question, question 23. If dash permits, we will go out for a walk. Climate, weather, weather, wither. କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର? ଅବଭିୟସଲି ପାଗ ଉପରେ ଡିପେଣ୍ଡ କରୁଛି, ତ ୱେଦର ହେଇଯିବ ଏହାର right answer. If weather permits, we will go out for a walk. Next question, question 24 try କରିବା। The girl was very pleased dash herself. In, on, over, with. Please ସହିତ ଆମେ କେଉଁ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି? ପ୍ଲିଜ୍ ସହିତ ଆମେ କେଉଁ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି? ପ୍ଲିଜ୍ଡ ୱିଥ୍ ହେଇଯିବ ରାଇଟ୍ ଆନ୍ସର। ପ୍ଲିଜ୍ ସହିତ ଆମେ always with fix preposition use କରନ୍ତି। Next question. Had he taken his degree 5 years ago, he dash got a promotion by now. ମୁଁ କହିଥିଲି ସିମ୍ପଲି ଯଦି ହେଡ୍ ଆସିଗଲା, ଦେନ୍ ଏହାପରେ ଭର୍ବ ଥ୍ରୀ ଆସିଗଲା, ଏଇପଟେ କ'ଣ ହେଇଯିବ? ଗୋଟେ ମାନେ ଗୋଟେ କଣ୍ଡିସନାଲ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଅନୁସାରେ ଉଡ୍ have verb three ହେଇଯିବ। ତ ଉଡ୍ have ହେଇଯିବ ଏଠି ଆମର right answer. Would have verb three, would have got a promotion by now. ବୁଝିହେଲା? Next sentence. There will be a rush for seats when the train will arrive ହବ, arrived ହବ ନା is arriving ହବ ନା arrives ହବ? There will be, ତ ଏଇପଟେ ଯଦି ଫ୍ୟୁଚର ସିମ୍ପଲ୍ ଅଛି, ଏଇପଟେ ପ୍ରେଜେଣ୍ଟ ସିମ୍ପଲ୍ ହବ। Arrives ହେଇଯିବ ରାଇଟ୍ ଆନ୍ସର, because train ହେଉଛି ଥାର୍ଡ ପର୍ସନ୍ ସିଙ୍ଗୁଲାର ଭାବରେ, ଭର୍ବଟି ମଧ୍ୟ କ'ଣ ହବ? ସିଙ୍ଗୁଲାର ହବ। ନେକ୍ସଟ କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ। He drove the car very fast. Then ଏହାର କ୍ୱେଶ୍ଚନ୍ ଟ୍ୟାଗ୍ ଫର୍ମାଟଟି କ'ଣ ହବ? Did ହି ହବ, ଡଜ୍ ହି ହବ, ଡିଡଣ୍ଟ ହି ହବ ନା ୱାଜ୍ ହି ହବ? ଟ୍ରାଏ କରନ୍ତୁ। Question 27. He drove the car very fast. It means କ'ଣ? ଏଇଟା ଭର୍ବ ଟୁରେ ଅଛି। ତ ଭର୍ବ ଟୁରେ କ'ଣ? Did plus verb ୱାନ୍କୁ ଆମେ ଭର୍ବ ଟୁ କହନ୍ତି। ସେଇ ଅନୁସାରେ ଡିଡଣ୍ଟ ହି ହେଇଯିବ ଏହାର right answer. Next question, question 21, question 28. It is time you dash home. It is time you dash home. It is time ଯଦି ଆସିଲା, ଦେନ୍ ଏହାପରେ ଆମେ ଭର୍ବ ଟୁ ୟୁଜ୍ କରନ୍ତି। It is time you went home ହେଇଯିବ ଏହାର right answer. Okay, next question, question 29.
The criminal together with his associates dash arrested. Are ହେବ, ୱାଜ୍ ହେବ, ୱେର୍ ହେବ ନା have ହେବ? ଟ୍ରାଏ କରନ୍ତୁ ତ। ମୋତେ ପ୍ରଥମେ କୁହନ୍ତୁ, ଏସବୁଗୁଡ଼ା ଭର୍ବ ମିନ୍ସ ସବଜେକ୍ଟ ପାଇଁ ଆସିବ। ତ the criminal together with his ଆସୋସିଏଟ୍ସରେ subject କିଏ ମୋତେ କହିବା ପ୍ରଥମେ। ସବଜେକ୍ଟକୁ ତ ପ୍ରଥମେ ଜାଣିବା ଦରକାର ନା ଭର୍ବକୁ, ମାନେ because ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଅନୁସାରେ ଭର୍ବ ଆସୁଛି। ଭର୍ବଟି ଆମେ ପୁଟ୍ କରିବା ପୂର୍ବରୁ ସବଜେକ୍ଟକୁ ଆମେ ପ୍ରଥମେ ବାଛିବା। ଦେଖନ୍ତୁ, ଟୁଗେଦର ୱିଥ୍, ତ ୱିଥ୍ ହେଉଛି କ'ଣ ଏଇଠି? ଗୋଟେ ପ୍ରେପୋଜିସନ୍। ତ ପ୍ରେପୋଜିସନ୍ ପରେ କ'ଣ ଆସିବ ଏଇଠି? ଅବଜେକ୍ଟିଭ୍ କେସ୍ ଆସିବ। ତ ଏଇଠି ଯଦି ପ୍ଲୁରାଲ୍ ଅଛି ଭାବିକି ଆମେ ଭର୍ବଟି ଯଦି ପ୍ଲୁରାଲ୍ ୟୁଜ୍ କରିବା, that is ରଙ୍ଗ ହେବ। ଆର୍ କ'ଣ plural, was singular, were plural, have plural. ତ ଏଇ ଯେଉଁ ମାନେ ଟୁଗେଦର ୱିଥ୍ ପୂର୍ବରୁ ଯାହା ରହିଲା କ'ଣ? ଦ କ୍ରିମିନାଲ ସିଙ୍ଗୁଲାର ଅଛି। ତ ସିଙ୍ଗୁଲାର ପାଇଁ ଆମେ କ'ଣ ଏଇଠି ୟୁଜ୍ କରିବା? ଭର୍ବଟି ସିଙ୍ଗୁଲାର ୟୁଜ୍ କରିବା, ୱାଜ୍ ହେଇଯିବ right answer. The criminal together with his associates was arrested ହେଇଯିବ ଏହାର ରାଇଟ୍ ଆନ୍ସର। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। By the time I reach America, it dash morning. Is ହେବ, ଉଡ୍ ବି ହେବ ନା ମଷ୍ଟ ବି ହେବ ନା ୱାଜ୍ ହେବ? କେଉଁ ମଡାଲ ଭର୍ବଟି ହେଇଯିବ ଏଠି ଆମର ଆପ୍ରୋପ୍ରିଏଟ୍? ଟ୍ରାଏ କରନ୍ତୁ। By the time I reach America, by the time I reach America, it would be morning ହେଇଯିବ ଏହାର ରାଇଟ୍ ଆନ୍ସର। କ'ଣ ହେଇଯିବ? It would be morning. By the time ଆସିବାରୁ ଗୋଟେ ସେଇ ସେନ୍ସରେ ଆମେ ଉଡ୍ ବି ମର୍ଣ୍ଣିଂ ଆମେ ୟୁଜ୍ କରିବା। ମାନେ ଉଡ୍ ଏଇଟା ଗୋଟେ ପାଷ୍ଟ ଟାଇମ୍କୁ ଆମେ କନସିଡର କରି ଏଠି ହେବ ଉଡ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? Scarcely dash the teacher entered the class when he heard the noise. ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ ହେଇଯିବ ଏହାର ରାଇଟ୍ ଆନ୍ସର? ଟ୍ରାଏ କରନ୍ତୁ। Did, has, had and will have. It means ଏଠି ଆମକୁ କେଉଁ ହେଲ୍ପିଂ ଭର୍ବଟି ଭର୍ବର ଫିଲ୍ କରିବାର ଅଛି, କେଉଁ ଭର୍ବଟି ହେଇଯିବ ଏଠି ଆପ୍ରୋପ୍ରିଏଟ୍? ସିମ୍ପଲି ଯଦି ଆମେ ସେଣ୍ଟେନ୍ସଟି ପଢ଼ିବା, scarcely dash the teacher entered the class means କ'ଣ ଅଛି ଏଠି? ଏଇଠି ଅଛି ଆମର ଭର୍ବର ଥାର୍ଡ଼ ଫର୍ମ ଅଛି। ଓକେ, ଏଣ୍ଟର୍ଡ, when ଗୋଟେ ଟାଇମ୍ ସେନ୍ସରେ ୟୁଜ୍ କରନ୍ତି। He heard the noise means ଏଇଟା ହେଉଛି ଭର୍ବ ଟୁ। ଓକେ, ଏଇଟା ଆମର କ'ଣ? ଏଇଟା ଭର୍ବ ଟୁ ସେନ୍ସରେ ଅଛି। ମୁଁ କହିଥିଲି, I think ଟେନ୍ସର କ୍ଲାସ୍ରେ ହିଁ ମୁଁ କହିଥିଲି, ଯେତେବେଳେ ଆମେ କୌଣସି ସେଣ୍ଟେନ୍ସରେ when ପାଇବା ଆଣ୍ଡ when ପରେ ଯଦି ଆମେ ପାଷ୍ଟ ସିମ୍ପଲ୍ ଟେନ୍ସ, because ଗୋଟେ ଭର୍ବ ହିଁ ଡିସାଇଡ଼୍ କରେ, ଗୋଟେ ଭର୍ବ ହିଁ ଡିସାଇଡ଼୍ କରେ ସେଇ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି। ଯେତେବେଳେ ଭର୍ବ ଟୁରେ ଅଛି ମିନ୍ସ କ'ଣ ଅଛି? ଏଇଟା ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି, no doubt, past simple. And ମୁଁ କହିଥିଲି, ଯେତେବେଳେ ପାଷ୍ଟ ସିମ୍ପଲ୍ ଆସିବ, ଦେନ୍ ଦୁଇଟି ଆକ୍ସନ୍ ଘଟିବ। ଗୋଟେ ହେଉଛି ଆମର ଏଲିୟର ଆକ୍ସନ୍, ଆଉ ଗୋଟେ ହେଉଛି ରିସେଣ୍ଟ ଆକ୍ସନ୍। ତ ଏଲିୟର ଆକ୍ସନ୍ଟା ଅଲୱେଜ୍ କ'ଣ ହେବ? ପାଷ୍ଟର ପରଫେକ୍ଟ ଟେନ୍ସରେ ରହିବ ଆଣ୍ଡ ରିସେଣ୍ଟ ଆକ୍ସନ୍ଟା ଆମର ପାଷ୍ଟର ସିମ୍ପଲ୍ ଟେନ୍ସରେ ରହିବ। ତ ଏଇଠି ଅଲରେଡ଼ି ପାଷ୍ଟ ସିମ୍ପଲ୍ ଆସିଯାଇଛି, ତ ଏଇଠି ଆମକୁ ପାଷ୍ଟ ପରଫେକ୍ଟ କରିବାର ଅଛି। That's Y past ପରଫେକ୍ଟର ଷ୍ଟ୍ରକ୍ଚର କ'ଣ? ହେଡ୍ ସହିତ ଆମେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରନ୍ତି। ତ ଏଇଠି ଆମର ହେଡ୍ ହେଇଯିବ appropriate. Option C is the right answer. ବୁଝିହେଲା? ଅପସନ୍ ସି ହେଇଯିବ ଏଠି ଆମର right answer. Scarcely had the teacher entered the class when he heard the noise. Okay, ବୁଝିହେଲା ଲଜିକଟା? ଅଦରୱାଇଜ୍ ଯେତେବେଳେ ବି କୌଣସି ଏକ ସେଣ୍ଟେନ୍ସରେ ସ୍କେୟାର୍ସଲି, ବାରଲି, ରେୟାରଲି ଏମିତି ଯଦି ସେଣ୍ଟେନ୍ସ ପାଇବା, ଦେନ୍ ଆମେ ପରଫେକ୍ଟ ଟେନ୍ସ ୟୁଜ୍ କରନ୍ତି। ଏମିତି ଆମେ ଡିଫରେଣ୍ଟ ୱେରେ ମନେ ରଖିପାରିବା କୌଣସି ଏକ ସେଣ୍ଟେନ୍ସକୁ ଏହାର ଷ୍ଟ୍ରକ୍ଚରକୁ ନେଇକି। ବୁଝିହେଲା? Question 1, option C is the right answer. Next question try କରନ୍ତୁ। ଏମିତି ପ୍ରଶ୍ନ ପରୀକ୍ଷାରେ ଆସିପାରେ। He will impart an information dash anyone. କେଉଁ ପ୍ରେପୋଜିସନଟି ଏଇଠି ଆପ୍ରୋପ୍ରିଏଟ୍ ହେବ? From, for, with and to. He will impart no information to anyone, ମାନେ ଜଣକୁ ଏଇ ସେନ୍ସରେ। That's Y ଏଠି ଆମେ ଟୁ ୟୁଜ୍ କରନ୍ତି। ଓକେ, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। କ୍ଲିୟର? ଟୁ ହେଇଯିବ ଏଠି ରାଇଟ୍ ଆନ୍ସର। ଆଚ୍ଛା, ଆମେ ଫ୍ରମ୍ କେତେବେଳେ ୟୁଜ୍ କରନ୍ତି? ଫ୍ରମ୍ ଗୋଟେ ଷ୍ଟାର୍ଟିଂ ପଏଣ୍ଟରୁ ଆମେ ୟୁଜ୍ କରନ୍ତି, ଫ୍ରମ୍ ଠାରୁ। ଫର୍ ଆମେ କେତେବେଳେ ୟୁଜ୍ କରିବା? ପାଇଁ କିମ୍ବା ସକାଶେ ସେନ୍ସରେ କୌଣସି ସୁଇଟେବିଲିଟି ହେଇପାରିବ, କୌଣସି ଏକ ରିଜନ୍ ହେଇପାରିବ, ଏକ୍ସଚେଞ୍ଜ ହେଇପାରିବ, ଏଇ ସେନ୍ସରେ ଆମେ ଫର୍ ୟୁଜ୍ କରିବା। ୱିଥ୍ ଏକମ୍ପାନୀ ପାଇଁ ଆମେ ୟୁଜ୍ କରିବା। ଅଦରୱାଇଜ୍ କୌଣସି ଟୁଲ୍ କ୍ଷେତ୍ରରେ ମଧ୍ୟ ଆମେ ପେସିଭ୍ ଭଏସ୍ରେ ୱିଥ୍କୁ ୟୁଜ୍ କରନ୍ତି। କିନ୍ତୁ ଏଇ ସେଣ୍ଟେନ୍ସଟି ପାଇଁ ଅପସନ୍ ଡି, ଟୁ ମିନ୍ସ କୁ ଏଇ ସେନ୍ସରେ ହେଇଯିବ। He will impart no information to anyone ହେଇଯିବ ଏହାର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ 2 ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। The appearance of the city dash day by day. Changed ହେବ, is changing ହେବ, ହେଡ୍ ଚେଞ୍ଜଡ ହେବ ନା could change ହେବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର? ଟ୍ରାଏ କରନ୍ତୁ। Question 3, the appearance of the city dash day by day. ଆଚ୍ଛା, ଏଇଠି ଯଦି ଆମେ ଦେଖିବା, ଅପସନ୍ରେ ଚେଞ୍ଜଡ ଅଛି ମିନ୍ସ କ'ଣ? ଏଇଟା ଭର୍ବ ଟୁରେ ଅଛି। It means ଏହି ଭର୍ବଟି ଯଦି ଆମେ ୟୁଜ୍ କରିବା, ସେଣ୍ଟେନ୍ସଟି ହେଇଯିବ ଆମର ପାଷ୍ଟର ସିମ୍ପଲ୍ ଟେନ୍ସ। ଏଇଟା କ'ଣ ହେଇଯିବ? ପାଷ୍ଟର ସିମ୍ପଲ୍ ଟେନ୍ସ ହେଇଯିବ। ଏଇଠି is changing ଅଛି ମିନ୍ସ କ'ଣ? Is ସହିତ ଭର୍ବର ING form ଆସିଛି। Is, M, ଆର୍ ସହିତ ଯେତେବେଳେ ଭର୍ବର ING form ଆସିବ, ସେଇଟା କ'ଣ ହେଇଯିବ? ଆମର ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସ ହେଇଯିବ। ସେଇଟା କ'ଣ ହେଇଯିବ? ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସ ହୋଇଯିବ। ଦେନ୍ ଏଇଠି ଆମର ହେଡ୍ ସହିତ ଭର୍ବ ଥ୍ରୀ ଅଛି, ଚେଞ୍ଜ ଅଛି। It means କ'ଣ ହେଇଯିବ ଏଇଟା ଆମର? That is pastor perfect tense ହୋଇଯିବ।
ଓକେ, ଆଣ୍ଡ could ସହିତ ଚେଞ୍ଜ ଅଛି। It means କ'ଣ? Could ହେଉଛି ଏଠି ଗୋଟେ ମଡାଲ ଭର୍ବ। ଦେନ୍ ଏହାପରେ ଆମେ ଭର୍ବ ୱାନ୍ ହିଁ ୟୁଜ୍ କରନ୍ତି ଆକ୍ଟିଭ୍ ଭଏସ୍ରେ। ଯେତେବେଳେ ପେସିଭ୍ କରିବା, ସେତେବେଳେ ହିଁ ଆମେ ବି ସହିତ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରନ୍ତି। ଓକେ, ତ ଏଇ ସେଣ୍ଟେନ୍ସଟି ପାଇଁ the appearance of the city dash day by day, ଏଇଠି ଆମର କେଉଁ ଟେନ୍ସଟି, it means କେଉଁ ଭର୍ବଟି ବା କେଉଁ ଅପସନ୍ଟି ଏଇଠି ଆମେ ୟୁଜ୍ କରିବା, that is ସେଣ୍ଟେନ୍ସଟି ଆପ୍ରୋପ୍ରିଏଟ୍ ହେବ। ତ ଏଥିପାଇଁ କିଛି ଆମେ ସେଣ୍ଟେନ୍ସର ସେନ୍ସକୁ ବୁଝିବା କିମ୍ବା କିଛି କିୱାର୍ଡ଼କୁ ଯଦି ଯିବା, day by day, day by day ଏମିତି ଯଦି କିଛି ସେନ୍ସରେ ଆମେ ପାଇବା ସେଣ୍ଟେନ୍ସ, ଅଲୱେଜ୍ କଣ୍ଟିନ୍ୟୁ ସେନ୍ସ ହିଁ ହେବ। That two ଏହି ସେଣ୍ଟେନ୍ସ ପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ଏହାର right answer. The appearance of the city is changing day by day. Clearly ବୁଝିହେଲା? ଅପସନ୍ ବି ହୋଇଯିବ ଏହାର right answer. Next question try କରିବା। କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। He went there dash on foot ହେବ, ୱାକିଂ ଅନ୍ ଫୁଟ୍ ହେବ, ବାଇ ଫୁଟ୍ ହେବ ନା ୱିଥ୍ ଫୁଟ୍ ହେବ? He went there, it means କ'ଣ? ହି ହେଉଛି subject, third person singular. Then ଏହା ଅନୁସାରେ ଭର୍ବଟି କ'ଣ ଅଛି? ଭର୍ବ ଟୁରେ ଅଛି, go, went, gone. It means ସେଣ୍ଟେନ୍ସଟି ହେଉଛି ଆମର ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି, ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି, ନୋ ଡାଉଟ୍। ଦେର୍ ସେଠାକୁ ଗଲେ ଗୋଟେ ଆଡ଼ଭର୍ବ ଅଫ୍ ପ୍ଲେସ୍ ସେନ୍ସରେ ଆମେ କହିପାରିବା। ବଟ୍ ଦେନ୍ ଏହାପରେ ଯେଉଁ ପ୍ରିପୋଜିସନ୍ ସହିତ ଆସିବ, ଅନ୍ ଫୁଟ୍ ହେବ, ୱାକିଂ ଅନ୍ ଫୁଟ୍ ହେବ, ବାଇ ଫୁଟ୍ ହେବ ନା ୱିଥ୍ ଫୁଟ୍ ହେବ? କେଉଁ ଅପସନ୍ଟି ହେଇଯିବ ଏଇଠି ଆମର right answer? He went there on foot ହେଇଯିବ ଏହାର ରାଇଟ୍ ଆନ୍ସର୍। ଅନ୍ ଫୁଟ୍ କାହିଁକି ହେଲା? ଅନ୍ କାହିଁକି ହେଲା? Because ଆମେ ଯେତେବେଳେ ଚାଲନ୍ତି ତ ସେଇଟା କ'ଣ ହୁଏ? ଗୋଟେ କଣ୍ଟାକ୍ଟ ଅଫ୍ ସର୍ଫେସ୍ ସେନ୍ସରେ ଆମେ ଅନ୍ ଫୁଟ୍ ୟୁଜ୍ କରିବା। ୱିଥ୍ ଫୁଟ୍ ହେବ ନାହିଁ। କାହିଁକି ହେବ ନାହିଁ? କାରଣ ଫୁଟ୍ ଗୋଟେ ଟୁଲ୍ ନୁହଁ। That's Y with foot ହେବ ନାହିଁ। ଟାଇମ୍ ଆଣ୍ଡ ଟ୍ରାଭେଲ୍ ସେନ୍ସରେ ଆମେ ୟୁଜ୍ କରନ୍ତି, ଗୋଟେ ପେସିଭ୍ ସେନ୍ସରେ ଆମେ ୟୁଜ୍ କରନ୍ତି, ବାଇ ବି ହେବ ନାହିଁ। ଯେହେତୁ ଫୁଟ୍ରେ ଚାଲିବା ତା ମାନେ ଫୁଟ୍ରେ ଚାଲିବାଟା ହିଁ ହୁଏ, that's why walking on foot କହିବାଟା ସୁପରଫ୍ଲୁଅସ୍ ହେଇଯାଉଛି, ଏଇଟା ବି ହେବ ନାହିଁ। That's why he went there on foot ହେଇଯିବ ଏହାର right answer. Option A is the right answer. Question 4 clearly ବୁଝିହେଲା? ଯିବା next question. Next question try କରିବା। କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। You must dash your career with all seriousness. Pursue ହେବ, ଫଲୋ ହେବ, କମ୍ପ୍ଲିଟ୍ ହେବ ନା ଡାଇରେକ୍ଟ ହେବ? ରିଲେଟେଡ୍ ଟୁ ଏମିତି କିଛି ଭୋକାବୁଲାରୀ ରିଲେଟେଡ୍ ମଧ୍ୟ ଆମେ କ୍ୱେଶ୍ଚିନ୍ସ ଦେଖିବା ପାଇଁ ପାଇବା, because ଆମେ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଦେଖିବା, ଏମିତି ପ୍ରଶ୍ନ ପରୀକ୍ଷାରେ ଆସିଥିଲା। ତ ସେଇ ଅନୁସାରେ ଆମକୁ ପ୍ରିପେୟାର ହେବାର ଅଛି। ତ ଟ୍ରାଏ କରନ୍ତୁ question 5। You must, it means କ'ଣ? ଏଇଠି ଗୋଟେ ମଡାଲ ଭର୍ବ ପାଇଲେ, ଦେନ୍ ଏହାପରେ ଭର୍ବ ୱାନ୍ ଆସିବ। ଦେନ୍ ସେଇ ଯେଉଁ ଭର୍ବଟା କେଉଁ ଆପ୍ରୋପ୍ରିଏଟ୍ ଭର୍ବଟି ଏଇଠି ହେବ? ପରସ୍ୟୁ ହେବ, ଫଲୋ ହେବ, କମ୍ପ୍ଲିଟ୍ ହେବ ନା ଡାଇରେକ୍ଟ ହେବ? You must dash your career with all seriousness, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଏ ହୋଇଯିବ ଏହାର right answer. Okay, you must pursue your career with all seriousness ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇଠି ପରସ୍ୟୁ ମାନେ କ'ଣ? ଗୋଟେ କଣ୍ଟିନ୍ୟୁ କରିବା ସେନ୍ସରେ, ଠିକ୍ ଅଛି। ତ option A is the right answer. Next question try କରନ୍ତୁ। କ୍ୱେଶ୍ଚିନ୍ 6 ଟ୍ରାଏ କରିବା। The student was punished for his dash. Impudence, prudence, modesty ହେବ ନା କ୍ଲମସି ହେବ? କେଉଁ ଅପସନ୍ଟି ହେଇଯିବ right answer? The student was punished, it means କ'ଣ? ଏଇଠି ପନିଶ୍ଡ ଅଛି, ୱାଜ୍ ସହିତ ଭର୍ବର ଥାର୍ଡ଼ ଫର୍ମ ଆସିଲା, ମିନ୍ସ that is passive ଭଏସ୍ରେ ଅଛି। ଓକେ, ଫର୍ his କ'ଣ ହେଇପାରିବ? ଡେଫିନେଟଲି କିଛି ଗୋଟେ ନେଗେଟିଭ୍ ଥିଙ୍ଗ ପାଇଁ ହିଁ ସେ କ'ଣ ହେଇଥିବେ? ପନିଶ ପାଇଥିବେ ଷ୍ଟୁଡେଣ୍ଟ ମାନେ। ସେଇ ଅନୁସାରେ ବା ଷ୍ଟୁଡେଣ୍ଟ ଜଣକ ଯେହେତୁ ୱାଜ୍ ଅଛି ନା, ସିଙ୍ଗୁଲାର ଅଛି, ତ ଏଇଠି ଯଦି ପ୍ରୁଡେନ୍ସ କଥା ହେବା, ଏଇଟା ବି ଗୋଟେ ଇଣ୍ଟେଲିଜେନ୍ସ, ଗୋଟେ ପଜିଟିଭ୍ ସେନ୍ସରେ ଆସୁଛି। ମଡେଷ୍ଟି, କ୍ଲମସି ସବୁଗୁଡ଼ା ଗୋଟେ ପଜିଟିଭ୍ ସେନ୍ସ ଆସୁଛି। ଇମ୍ପ୍ୟୁଡେନ୍ସ ହେଇଯିବ ଏହାର ରାଇଟ୍ ଆନ୍ସର, ଗୋଟେ negative sense. The student was punished for his impudence ହେଇଯିବ ଏହାର right answer. Okay, next question 7 try କରିବା। The flood damaged the books so much that it was impossible to dash them. Okay, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର ଟ୍ରାଏ କରନ୍ତୁ। ଫ୍ଲଡ୍ ହେବା ଦ୍ୱାରା ବୁକ୍ସ ଗୁଡ଼ା କ'ଣ ହେଇଛି? ସବୁଗୁଡ଼ାକ ମାନେ ବହୁତ ମାନେ ନଷ୍ଟ ବା କ୍ଷତି ପହଞ୍ଚେଇଛି, ଯାହା ଏହାକୁ ଅସମ୍ଭବ ଥିଲା କ'ଣ କରିବା ପାଇଁ? କ'ଣ କରିବା ପାଇଁ ଅସମ୍ଭବ ଥିଲା? ଅବଭିୟସଲି ରିକଭର ସେନ୍ସରେ ବା ଗୋଟେ ପୁନରୁଦ୍ଧାର କରିବା ପାଇଁ ଏଇଟା କ'ଣ ଥିଲା? ଅସମ୍ଭବ ଥିଲା। ତ ସେଇ ସେନ୍ସରେ ରିଟ୍ରାଇଭ୍ ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ଏ ହେଇଯିବ ଏହାର right answer. The flood damaged the book so much that it was impossible to retrieve them ହେଇଯିବ ଏହାର right answer. Okay, next question try କରିବା। କ୍ୱେଶ୍ଚିନ୍ 8 ଟ୍ରାଏ କରନ୍ତୁ। Afrin dash that the weather was very pleasant that day. Afrin କ'ଣ କହୁଛି? That the weather was very pleasant ମାନେ କ'ଣ? ଏଠି ୱାଜ୍ ଅଛି ମାନେ କ'ଣ? ୱେଦରର ଷ୍ଟେଟ୍କୁ ବୁଝାଗଲା, ତ ପାଷ୍ଟରେ କୁହାଗଲା। ଭେରି ପ୍ଲିଜେଣ୍ଟ ମାନେ ବହୁତ ଆନନ୍ଦଦାୟକ ଥିଲା ସେହି ଦିନ। ଅଫରିନ୍ କ'ଣ କରୁଛି ସେତେବେଳେ? ରିମାର୍କ କରୁଛି ନା ଆନାଉନ୍ସ କରୁଛି ନା ଆର୍ଗ୍ୟୁ କରୁଛି ନା ସଜେଷ୍ଟ କରୁଛି? ଅବଭିୟସଲି ଆନାଉନ୍ସ ତ ହେବ ନାହିଁ, କାରଣ ଏଇଟା ଗୋଟେ ଜଣଙ୍କର ପର୍ସନାଲ ଇଣ୍ଟରେଷ୍ଟ। ଆର୍ଗ୍ୟୁ ବି କରିବ ନାହିଁ, because that is pleasant ସେନ୍ସରେ ଅଛି, କିମ୍ବା ସଜେଷ୍ଟ ବି କରିବ ନାହିଁ, ନିଜର ମତଟା ରଖିବ ସେଇ ସେନ୍ସରେ। ରିମାର୍କଡ ହେଇଯିବ ଏହାର right answer. Afrin remarked that the weather was very pleasant that day ହେଇଯିବ ଏହାର right answer. Okay, next question try କରନ୍ତୁ। କ୍ୱେଶ୍ଚିନ୍ 9 ଟ୍ରାଏ କରିବା। Take care dash your health. Take care dash your health. Of ହେବ, ଏବାଉଟ୍ ହେବ, ଫର୍ ହେବ ନା ଓଭର ହେବ? Take care dash your health, definitely ଏଠି କ'ଣ ହେଇଯିବ? ଓ ଏଫ୍ ଅଫ୍ ହେଇଯିବ right answer. Take care of your health ହେଇଯିବ ଏହାର right answer. Okay, health, take care of your health. Next question try କରିବା। Question 10. Do not laugh dash others' mistake. ଆମେ ଲଫ୍ ସହିତ କେଉଁ ଫିକ୍ସ ପ୍ରିପୋଜିସନକୁ ୟୁଜ୍ କରନ୍ତି? Do not laugh at others' mistake ହେଇଯିବ ଏହାର ରାଇଟ୍ ଆନ୍ସର। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। Do not laugh at others' mistake ହେଇଯିବ ଏହାର right answer. Okay, next question try କରିବା। The garbage has been disposed. The garbage has been disposed OFF of ହେବ, ଅଫ୍ ହେବ, ୱିଥ୍ ହେବ ନା ଆଉଟ୍ ହେବ? ଡିସ୍ପୋଜ୍ ସହିତ ମଧ୍ୟ ଆମେ କେଉଁ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି? ଡିସ୍ପୋଜ୍ ଅଫ୍ ଆମେ ୟୁଜ୍ କରନ୍ତି। It means କ'ଣ? ଅଳିଆ ଗୁଡ଼ାକୁ ପକାଯାଇଛି, ଅଲରେଡ଼ି ପକାଯାଇଛି, ମିନ୍ସ ପରଫେକ୍ଟର ପେସିଭ୍ ଭଏସ୍ରେ ଅଛି। The garbage has been disposed OF of ହେଇଯିବ ଏହାର right answer. Next question try କରନ୍ତୁ। କ୍ୱେଶ୍ଚିନ୍ 12, 12 ନମ୍ବର ପ୍ରଶ୍ନ ଟ୍ରାଏ କରିବା। She dash college late that day. Okay, was reaching ହେବ, ରିଚିଂ ହେବ, is ରିଚ୍ଡ ହେବ ନା ରିଚ୍ଡ ହେବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। ୱାଜ୍ ସହିତ ରିଚିଂ ଆସିଲା, it means ଏଇଠି କ'ଣ ଆସିଗଲା? ୱାଜ୍ କିମ୍ବା ୱେର୍ ସହିତ ଯେତେବେଳେ ଭର୍ବର ING form ଆସିବ, ତ ସେଇଟା ହେଇଯିବ ଆମର pastor continue tense, pastor continue tense. Simply ଯଦି ରିଚିଂ ଆସିଲା, ଏଇଟା ଭର୍ବ ING form ଯଦି ଆସିବ, ଏଇଟା ଆମେ କେବଳ ଡାଇରେକ୍ଟ ସବଜେକ୍ଟ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପରେ ଭର୍ବ ING form use କରିପାରିବା ନାହିଁ। According to tense, verb ING direct use କରିପାରିବା ନାହିଁ। ଯେତେବେଳେ ଭର୍ବ INGଟା ଗୋଟେ ଭର୍ବାଲ ନାଉନ୍, it means ସେତେବେଳେ ଗୋଟେ ଜେରଣ୍ଡ ଭାବରେ କାମ କରିବ, ଦେନ୍ ଆମେ ସବଜେକ୍ଟିଭ କେସ୍ରେ ସେଟାକୁ ୟୁଜ୍ କରିପାରିବା କିମ୍ବା ଅବଜେକ୍ଟିଭ କେସ୍ରେ ଆମେ ୟୁଜ୍ କରିପାରିବା, ଯେମିତି ପ୍ରେପୋଜିସନ୍ ପରେ ଆସେ, କିନ୍ତୁ ଡାଇରେକ୍ଟ ୟୁଜ୍ କରିପାରିବା ନାହିଁ। ତ ସେମିତିରେ ଅପସନ୍ ବି ଏଲିମିନେଟ୍ ହେଇଯାଉଛି। Is ରିଚ୍ଡ, is ସହିତ ଆମେ ଭର୍ବର ଥାର୍ଡ଼ ଫର୍ମ କେତେବେଳେ ୟୁଜ୍ କରନ୍ତି ନା ପେସିଭ୍ ଭଏସ୍ରେ ୟୁଜ୍ କରନ୍ତି, କିନ୍ତୁ ଆକ୍ଟିଭ୍ ଭଏସ୍ରେ ୟୁଜ୍ କରିପାରିବା ନାହିଁ। ରିଚ୍ଡ ମିନ୍ସ କ'ଣ? ଏଇଟା ଭର୍ବ ଟୁ ଫର୍ମରେ ହିଁ ଅଛି। It means କ'ଣ? ଏଇଟା ପାଷ୍ଟ ସିମ୍ପଲ୍ ଟେନ୍ସରେ ଆସୁଛି। ଦେନ୍ ଏହି ଅନୁସାରେ ଯଦି ଆମେ ଦେଖିବା, ଏହାର ମାନେ ଗୋଟେ କି ୱାର୍ଡ଼ ହେଉଛି that day. ତ that day ଆସିବ ମିନ୍ସ ସେଇଟା ଗୋଟେ ପାଷ୍ଟକୁ ହିଁ ରେଫର କରିବ। ସେଇ ଅନୁସାରେ ଭର୍ବ ଟୁ ପାଷ୍ଟର ସିମ୍ପଲ୍ ଟେନ୍ସ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଡି ହୋଇଯିବ ଏହାର right answer. She reached college late that day ହେଇଯିବ ଏହାର right answer. Okay, option D is the right answer. Next question try କରନ୍ତୁ। Lokesh was busy when we dash to see him. Go ହେବ, ୱେଣ୍ଟ ହେବ, ଗନ୍ ହେବ ନା ଗୋଜ୍ ହେବ? ଆଚ୍ଛା, ଭର୍ବ ଗୋଜ୍ ମନେ ରଖନ୍ତୁ, କୌଣସି ଭର୍ବରେ ଏସ୍ କିମ୍ବା ES add କଲେ ସେଇଟାକୁ ଆମେ କହନ୍ତି କ'ଣ? ଭର୍ବର ସିଙ୍ଗୁଲାର ଫର୍ମ କହନ୍ତି। ସେଇଟାକୁ କ'ଣ କହନ୍ତି? ଭର୍ବର ସିଙ୍ଗୁଲାର ଫର୍ମ କହନ୍ତି। ଆଣ୍ଡ ଗନ୍ କ'ଣ? ଏଇଟା ହେଉଛି ଭର୍ବର ଥାର୍ଡ଼ ଫର୍ମ, ଏଇଟା ହେଉଛି ଭର୍ବର ସେକେଣ୍ଡ ଫର୍ମ, ଏଇଟା ହେଉଛି ଭର୍ବର first form, present form, past form, past participle form, that is verb singular form. Okay, କୌଣସି ନାଉନ୍ରେ ଏସ୍ କିମ୍ବା ES add ହେଲେ ସେଇଟା ହୁଏ ପ୍ଲୁରାଲ୍, କିନ୍ତୁ କୌଣସି ଭର୍ବରେ ଯଦି ଏସ୍ କିମ୍ବା ES add ହେବ, ସେଇଟା ହେଇଯିବ ସିଙ୍ଗୁଲାର। ମନେ ରଖନ୍ତୁ। Lokesh was busy when, Lokesh was busy means କ'ଣ? ଏଇଟା ପାଷ୍ଟରେ ଅଛି। ଏଇଟା କେଉଁଥିରେ ଅଛି? ପାଷ୍ଟରେ ଅଛି। ଯେତେବେଳେ when we went to see him, ମିଶିବା ପାଇଁ ଗଲୁ ସେନ୍ସରେ, ପାଷ୍ଟରେ ହିଁ ଆମକୁ କହିବାର ଅଛି। That's why verb two went ହେଇଯିବ ଏହାର right answer. Lokesh was busy when we went to see him ହେଇଯିବ ଏହାର right answer. Okay, next question, question 14 try କରିବା। The date of the function dash not been decided yet. Have ହେବ, ହେଜ୍ ହେବ, ୱାଜ୍ ହେବ ନା is ହେବ? କେଉଁ ଅପସନ୍ଟି ହେଇଯିବ right answer? It means because ଗୋଟେ ସେଣ୍ଟେନ୍ସରେ ଗୋଟେ ଭର୍ବ ହିଁ ଡିସାଇଡ୍ କରେ ଏଇ ସେଣ୍ଟେନ୍ସଟି କେଉଁ ଟେନ୍ସରେ ରହିବ। ସିମ୍ପଲି ବୁଝନ୍ତୁ, ଏଇଠି ଆସିଗଲା ଅଫ୍ ଆସିଗଲା। କ'ଣ ଅଫ୍ ହେଉଛି? ପ୍ରେପୋଜିସନ୍। ପ୍ରେପୋଜିସନ୍ ପରେ ଗୋଟେ ଅବଜେକ୍ଟିଭ୍ କେସ୍ ଆସିବ। ଅବଜେକ୍ଟିଭ୍ କେସ୍ ନାଉନ୍ ହେଇପାରିବ କିମ୍ବା ନାଉନ୍ ବଦଳରେ ଯେଉଁ ୱାର୍ଡ଼ ଆସିବ ପ୍ରନାଉନ୍, ଅଦରୱାଇଜ୍ ଭର୍ବର ING form ହେଇପାରିବ। It means objective case ଅନୁସାରେ କେବେ ମଧ୍ୟ କୌଣସି ଭର୍ବ ଆସିବ ହିଁ ନାହିଁ। ଏଇଟା ଆମେ କ୍ଲିୟର ହେଇଗଲେ। ତ ପ୍ରିପୋଜିସନ୍ ପୂର୍ବରୁ ଯାହା ଅଛି, that is subjective case. The date, that is singular ସେନ୍ସରେ ଅଛି। ତ ଏହି ଅନୁସାରେ ଯେଉଁ ଭର୍ବଟି ଆସିବ, ଭର୍ବଟି ମଧ୍ୟ କ'ଣ ରହିବ? ସିଙ୍ଗୁଲାର ହିଁ ରହିବ। ତ ସେଇ ଅନୁସାରେ have ହେଇଯାଉଛି ପ୍ଲୁରାଲ୍, କିନ୍ତୁ ଏଇଠି ହେଜ୍ ଅଛି, ୱାଜ୍ ଅଛି, is ଅଛି। ତ not bin decided means ଏଇଠି ଭର୍ବର ଥାର୍ଡ଼ ଫର୍ମରେ ଅଛି, ତ ଏଇଟା ପେସିଭ୍ରେ ହେବ ନାହିଁ। ଓକେ, ତ ପେସିଭ୍ରେ, ସରି, ଏଇଟା କ'ଣ ହେବ? ଏଇଟା ପେସିଭ୍ରେ ହିଁ ହେବ। ଯଦି ପେସିଭ୍ରେ ହେବ, ଏଠି ଯଦି ଆମେ is use କରିବା, ଏଇଟା କେଉଁ ଟେନ୍ସ ପାଇଁ ହେଇଯାଉଛି? ଏଇଟା ହେଇଯାଉଛି ସିମ୍ପଲ୍ ଟେନ୍ସ ପାଇଁ। ଓକେ, ଯଦି ୱାଜ୍ ୟୁଜ୍ କରିବା, ପାଷ୍ଟର ସିମ୍ପଲ୍ ପାଇଁ ହେଇଯାଉଛି। ତ ଏମିତିରେ ଏଇ ଦୁଇଟା କଟିଗଲା। କାରଣ ଏଇଠି ସିମ୍ପଲ୍ କାହିଁକି ହେବ ନାହିଁ? ୟେଟ୍ ଆସିଛି। ୟେଟ୍କୁ ଆମେ ୟୁଜ୍ କରନ୍ତି କୌଣସି ଏକ ଟାଇମ୍ ସେନ୍ସରେ କିମ୍ବା କଣ୍ଡିସନ୍ ସେନ୍ସରେ ପରଫେକ୍ଟ ଟେନ୍ସ ପାଇଁ। That's why option B has ହେଇଯିବ ଏଇଠି ଆମର right answer. Okay, the date of the function has not been decided yet ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟରଲି ଜାଣି ହେଲା। Next question, India was a prosperous country dash the reign of King Ashoka. କାହାର ମାନେ ଏଇଠି କହିବା ପାଇଁ ଚାହୁଁଛି କେଉଁ ଅପସନ୍ଟି ବିଟୱିନ୍ ହେବ, ଫ୍ରମ୍ ହେବ, ହ୍ୱାଇଲ୍ ହେବ ନା ଡ୍ୟୁରିଂ ହେବ? ଅଶୋକ ରାଜାଙ୍କ ସମୟରେ ବା ଅଶୋକ ରାଜାଙ୍କ ଯେଉଁ ଶାସନ ସମୟରେ ଭାରତ ମାନେ ଗୋଟେ ସୁନାମଧନ୍ୟ କଣ୍ଟ୍ରି ଭାବରେ ଥିଲା। ସେଇ ଅନୁସାରେ ସେଇ ସମୟଟାକୁ ଆମେ କ'ଣ କରିବା? ମେନସନ୍ କରିବା। ତ ସେଇଟାକୁ ଆମେ ଡ୍ୟୁରିଂ ସେନ୍ସରେ କହିବା। ଡ୍ୟୁରିଂ ହେଇଯିବ ଏହାର right answer. India was prosperous country during the reign of Kalinga Ashoka ହେଇଯିବ ଏହାର right answer. Okay, next question try କରିବା। What dash the steam engine? Invented ହେବ, ଡିସ୍କଭର୍ଡ ହେବ, ଫାଉଣ୍ଡେଡ୍ ହେବ ନା ଫାଇଣ୍ଡ ହେବ? କେଉଁ ଅପସନ୍ଟି ହେଇଯିବ right answer? Obviously discovered means କ'ଣ? ଅଲରେଡ଼ି ଏକ୍ଜିଷ୍ଟ କରୁଥିବ, ସେଥିରେ ଆମେ ଯଦି କିଛି ଆଉ ନୂଆ ଜିନିଷ କରିବା, ସେଇଟା ଡିସ୍କଭର୍ଡ। କିନ୍ତୁ ଇନଭେଣ୍ଟ ମାନେ କ'ଣ? ନିଜେ ଉଦ୍ଭାବନା କରିବା, ସେଇ ସେନ୍ସରେ। What invented the steam engine? ଜିକେରେ ମଧ୍ୟ କ୍ୱେଶ୍ଚିନ୍ସ ଆମେ ପାଇପାରନ୍ତି ଏମିତି କ୍ୱେଶ୍ଚିନ୍। ଜାଣି ହେଲା? ଅପସନ୍ ଏ ହେଇଯିବ right answer. All teachers agree that Paresh is the dash intelligent boy in his class. More, most, very ହେବ ନା ଓନ୍ଲି ହେବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ମୋଷ୍ଟ ହିଁ ହେବ, because କୌଣସି ବି ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମେ ଆର୍ଟିକଲ୍ ଦ ୟୁଜ୍ କରନ୍ତି। ତ ସେଇ ଅନୁସାରେ ଏଠି ଆମେ ଅପସନ୍ ବି ହେଇଯିବ right answer. All teachers agree that Paresh is the most intelligent boy in his class ହେଇଯିବ ଏହାର right answer. Next question, dash the children dash awake. କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। Dash the children dash awake, dash the children dash awake. Children ମାନେ କ'ଣ? ଏଇଟା ପ୍ଲୁରାଲ୍ ସେନ୍ସରେ ଅଛି। ତ ଏଇଠି ଆମେ none of the children, then none means କ'ଣ? ନନ୍ ଆସିବ more than two or three ପାଇଁ ଆମେ ନନ୍ ୟୁଜ୍ କରିପାରିବା। It means କ'ଣ? ମନେକର ସେଇଠି ତିନି ଜଣ ପିଲା ଅଛନ୍ତି, ସେମାନଙ୍କ ମଧ୍ୟରୁ କେହି ବି ନୁହନ୍ତି, ମାନେ କ'ଣ? 0 ଆଉଟ୍ ଅଫ୍ ଥ୍ରୀ, ଏଇ ସେନ୍ସରେ ଅଫ୍ ଆସିଗଲା ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ଯାହା ଆସିବ ଅବଜେକ୍ଟିଭ୍ କେସ୍। ଏଇଟା ସବଜେକ୍ଟିଭ୍ କେସ୍ ପାଇଁ ଆମେ ୟୁଜ୍ କରିବା। It means subjective କେସ୍ଟା singular, that's Y was ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଏ ହେଇଯିବ ଏଇଠି ଆମର right answer. None of the children was awake ହେଇଯିବ ଏହାର right answer. Okay, next question, question 19 try କରିବା। He dash for the national team in 65 matches so far. Has played ହେବ, has been playing ହେବ, played ହେବ ନା is playing ହେବ? Is playing ଆସିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁ, ପ୍ଲେଡ୍ ଆସିଗଲେ past simple, has been playing ଆସିଯିବ means past perfect continue, sorry, ପ୍ରେଜେଣ୍ଟର perfect continue, has played ଆସିଗଲେ ପ୍ରେଜେଣ୍ଟ ପରଫେକ୍ଟ। କେଉଁ ଟେନ୍ସ ହେଇଯିବ ଆପ୍ରୋପ୍ରିଏଟ୍ ଏଇଠି ଟ୍ରାଏ କରିବା। He dash for the national team in 65 matches so far. So far ଆସିବ means that is perfect tense କୁ ହିଁ ଇଣ୍ଡିକେଟ୍ କରିବ। ତ ସେଇ ଅନୁସାରେ has played, option A ହୋଇଯିବ ଏହାର right answer. Okay, has played, he has played for the national team in 65 matches so far ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ, question 20. A politician should be true dash his words. On, upon, to, with. କେଉଁ ଅପସନ୍ଟି ହେଇଯିବ right answer? A politician should be true to his word ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଜାଣି ହେଲା, ଏମିତି ହିଁ କ୍ୱେଶ୍ଚନ୍ସ ଆମେ ପରୀକ୍ଷାରେ ପାଇବା। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ପୁଣି ଥରେ ଆଉ କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା। ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ।